ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା କ୍ୟାମ୍ପସ୍ ରାଜନୀତି। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଏହି ନିର୍ବାଚନର ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅକ୍ଟୋବର 5 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଗତକାଲି ନାମାଙ୍କନ ପତ୍ରର ଶେଷ ହୋଇଯାଇଛି। ବର୍ତ୍ତମାନ କ୍ୟାମ୍ପସ୍ ଗୁଡ଼ିକ ରାଜନୈତିକ ଛାତ୍ର ରାଜନୀତିରେ ସରଗରମ। ଆଜିର ଏହି ଆଲୋଚନାରେ ଆମ ସହିତ ଅଛନ୍ତି ଓଡ଼ିଶାର ଦୁଇଟି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ ଜଣେ ଛାତ୍ରୀ ନେତା ଅଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛନ୍ତି ସଭାପତି ପ୍ରାର୍ଥୀ ଏହି ବର୍ଷ ହୋଇଛନ୍ତି, ସେ ହେଉଛନ୍ତି ଲଲାଟ କେଶରୀ ଦାସ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାଧାରଣ ସମ୍ପାଦକ ପ୍ରାର୍ଥୀ ଅଛନ୍ତି ସଙ୍ଗୀତା ପଣ୍ଡା ଅଛନ୍ତି। ଆମ ସହିତ ଯୋଗ ଦେବେ ବିଜୁ ଛାତ୍ର ଜନତାର ଉପସଭାପତି ମନ୍ଦାକିନୀ କର। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଏ କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନ ଦେଖେଇବୁ ଏଇ କ୍ୟାମ୍ପସ୍ ରାଜନୀତିକୁ ଦେଇ। ଦେଖନ୍ତୁ ଆମର ଏଇ ଉପସ୍ଥାପନ କ୍ୟାମ୍ପସ୍ ରାଜନୀତି। ଅକ୍ଟୋବର 5 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଏହି ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଗୁଡ଼ିକ ସରଗରମ। ଗତକାଲି କଲେଜ ନିର୍ବାଚନର ନାମାଙ୍କନ ପତ୍ର ଶେଷ ହୋଇଛି। ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରାର୍ଥିତ୍ୱକୁ ଜିତେଇବା ପାଇଁ ବିଭିନ୍ନ ପ୍ରକାର ପ୍ରଚାର ଆରମ୍ଭ କରିଛନ୍ତି। ହଷ୍ଟେଲ ଓ ଶ୍ରେଣୀମାନଙ୍କରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥିତ୍ୱ ଉପରେ ପ୍ରଚାର କରୁଛନ୍ତି। ରାଜ୍ୟରେ ଥିବା ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି କଲେଜ ନିର୍ବାଚନକୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେହି ଗୁରୁତ୍ୱର ସହିତ ନଜର ରଖିଛନ୍ତି। ଛାତ୍ରମାନଙ୍କୁ ନିଜ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ସମସ୍ତ ରାଜନୈତିକ ଦଳ ସେଥିପାଇଁ ତାଙ୍କ ଛାତ୍ରମାନଙ୍କୁ ଏହି ନିର୍ବାଚନରେ ବ୍ୟବହାର କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବା ସମୟରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ଯାହା ପାଇଁ ଗତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ କରାଯାଇଥିଲା। ଏହି ବର୍ଷ ଭୁବନେଶ୍ୱର ସ୍ଥିତ ବିଜେପି କଲେଜକୁ ନିର୍ବାଚନ କରିବା ପାଇଁ ବାତିଲ କରିଦିଆଯାଇଛି। ଛାତ୍ର ସଂସଦ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ସିଧା ଅନ୍ତର୍ଭୁକ୍ତ ରହିବାରୁ ଏପରି ହିଂସାତ୍ମକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହୁଏ। ଛାତ୍ରମାନେ ଦେଶର ଭବିଷ୍ୟତ। ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳି ରାଜନୈତିକ ଫାଇଦା ନେଉଥିବା ରାଜନୈତିକ ଦଳମାନଙ୍କୁ ଘୃଣା କରୁଛନ୍ତି ଜନସାଧାରଣ। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପରେ ଭଲରେ ହେବ, କାହାର କୌଣସି କ୍ଷୟକ୍ଷତି ନହେବା ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି। ନିଶ୍ଚିତ ରୂପେ ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଛାତ୍ରମାନେ ହେଉଛନ୍ତି ଆଗାମୀ ପିଢ଼ିରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଛାତ୍ର ରାଜନୀତିରୁ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ସକ୍ରିୟ ରାଜନୀତିକୁ, ସେ ଆଜି ସଫଳତାରେ ପହଞ୍ଚି ପାରିଛନ୍ତି। ଆପଣ ଦେଖିପାରନ୍ତି, କଂଗ୍ରେସର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଦେଖିପାରନ୍ତି, ବିଜେଡ଼ିର ପ୍ରତାପ ଜେନାଙ୍କୁ ଦେଖିପାରନ୍ତି, ଅରୁଣ ସାହୁଙ୍କୁ ଦେଖିପାରନ୍ତି, ପୃଥ୍ୱୀରାଜ ହରିଚନ୍ଦନ ବିଜେପିର ଦେଖିପାରନ୍ତି, ଯେଉଁମାନେ ଛାତ୍ର ରାଜନୀତିରୁ ଆଜି ଓଡ଼ିଶା ରାଜନୀତିରେ, ସକ୍ରିୟ ରାଜନୀତିରେ ଆଜି ସଫଳତାର ପହଞ୍ଚି ପାରିଛନ୍ତି। ନିଶ୍ଚିତ ରୂପେ ଛାତ୍ରମାନଙ୍କର ବର୍ତ୍ତମାନର ଯେଉଁ ଭୂମିକା ରହିଛି ନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଛାତ୍ରମାନେ ଯେଉଁଭଳି ରାଜନୀତିରେ ରାଜନୀତିକମାନେ ତାକୁ ବ୍ୟବହାର କରୁଛନ୍ତି, ସେଭଳି ବ୍ୟବହାର କରିବା ଠିକ୍ ନୁହେଁ। ଆପଣ ଦେଖି ଜାଣିଥିବେ, କିଛି ଦିନ ତଳେ ବିଜେପି କଲେଜରେ ବୋମାମାଡ଼ ହେବା, MPC college, Ravenshaw ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ ମାନ ଘଟିଲା, ଏହା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ଆମେ ଆସିବା ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯିଏ ସାଧାରଣ ସମ୍ପାଦିକା ପ୍ରାର୍ଥୀ ହୋଇଛନ୍ତି, ଆମର ସଙ୍ଗୀତା ପଣ୍ଡାଜୀ ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବା। ସଙ୍ଗୀତା, ଆପଣ ଆଜି ପ୍ରାର୍ଥୀ ହୋଇଛନ୍ତି ସାଧାରଣ ସମ୍ପାଦକ ଭାବରେ। ଏ କାହିଁକି ଆପଣ ରାଜନୀତିକୁ ପାଦ ଦେବାକୁ ପ୍ରଥମେ ଛାତ୍ର ରାଜନୀତିକୁ ଇଚ୍ଛା ପ୍ରକାଶ କଲେ?
ଆଜ୍ଞା, ଛାତ୍ର ରାଜନୀତିକି ପଶିବାର ଇଚ୍ଛା ଏଇଥିପାଇଁ ହେଲା କି ଆମେ ଆମ କଲେଜର, ଆମ ୟୁନିଭର୍ସିଟିର କିଛି ଡେଭଲପମେଣ୍ଟ ଚାହୁଁଛୁ। ମୁଁ ରମାଦେବୀରେ 7 ବର୍ଷ ହେଲାଣି ପାଠ ପଢୁଛି। ମୋର +2 ବି ଥିଲା, +3 ବି ଥିଲା, ପିଜି ବି ଏଇଠି ମୁଁ କରୁଛି।
କୋଉ ବିଭାଗରେ ପିଜି କରୁଛନ୍ତି?
ଅର୍ଥଶାସ୍ତ୍ର।
ଅର୍ଥଶାସ୍ତ୍ରରେ କରୁଛନ୍ତି। ଘରେ ଆପଣ ବୁଝିଛନ୍ତି ଯେ ଘରୁ ପରମିସନ୍ ନେଇ ଛିଡ଼ା ହେଇଛନ୍ତି ନା କୌଣସି ରାଜନୈତିକ ଦଳର ଚାପରେ ଆପଣ ଛିଡ଼ା ହେଉଛନ୍ତି?
ମୁଁ ମୋ ଘରୁ ପରମିସନ୍ ନେଇକି ଛିଡ଼ା ହେଇଛି।
ଆଉ କୌଣସି ରାଜନୈତିକ ଦଳର ଆମ ଗ୍ରୁପ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଆମେ କମ୍ପ୍ଲିଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗ୍ରୁପ। ଆମ ଗ୍ରୁପର ନାଁ ବିଗତ ଦିନରେ ଆସିଛି ନ୍ୟୁଜରେ, ସବୁ ସୋସିଆଲ ମିଡିଆ ସବୁଠି ଆସିଛି, ଷ୍ଟୁଡେଣ୍ଟସ୍ ଭଏସ୍। ଆମେ ସେଇ ଗ୍ରୁପରୁ ଷ୍ଟାଣ୍ଡ କରୁଛୁ। ଆମର ତନ୍ମୟୀ ହୋତା ହବାର ଥିଲା ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍। ଲାଷ୍ଟ ମୋମେଣ୍ଟରେ ଯେହେତୁ ତାର ବ୍ୟାକ୍ ଲାଗିଛି, ତେଣୁ ଆମେ ଗୋଟେ ବ୍ୟାକଅପ୍ ସେମିତିଆ ଗୋଟେ ତା ଭଳିଆ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅନୁସୟା ତ୍ରିପାଠୀ, ତାକୁ ଷ୍ଟାଣ୍ଡ କରାଉଛୁ।
ଆପଣ ଯେଉଁ ପ୍ରାର୍ଥୀ ହେବା ବା କେଉଁ ଦଳକୁ ଆପଣ ରିପ୍ରେଜେଣ୍ଟ କରୁନାହାନ୍ତି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଛିଡ଼ା ହେଉଛନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି? ଏଇ ଜଣେ ମହିଳା ପ୍ରାର୍ଥୀ ଭାବରେ ଆପଣ କ'ଣ ଭିଜନ ଆଉ ଏମ୍ ରଖିଛନ୍ତି ଯେ ମୁଁ ଯଦି ଆଜି ସାଧାରଣ ସମ୍ପାଦକ ନିର୍ବାଚିତ ହୁଏ, ମୁଁ ମୋ ବିଶ୍ୱବିଦ୍ୟାଳୟ ପାଇଁ କ'ଣ କାମ କରିପାରିବି?
ମୋ ବିଶ୍ୱବିଦ୍ୟାଳୟ ପାଇଁ ମୋର ଲକ୍ଷ୍ୟ ବହୁତ ଅଛି, ମୋ ଆଶା ବହୁତ ଅଛି। ମୁଁ କିଛି କରିକି ଦେଖେଇବାକୁ ଚାହୁଁଛି। ଯେମିତି ଆମର ଗୋଟେ ୟୁନିଭର୍ସିଟି, ଆମେ ମାନୁଛୁ କି ଏଇଟା ଗୋଟେ ଟ୍ରାନଜିସନ ଫେଜ୍ରେ ଅଛି, ଗୋଟେ କଲେଜ ୟୁନିଭର୍ସିଟି ହେଉଛି, କିନ୍ତୁ ତା ଦେହରେ ବି କିଛିଟା ତ ଗୋଟେ ବେସିକ୍ ଫ୍ୟାସିଲିଟିଜ ଆମ ପିଲାଙ୍କୁ ମିଳିବା କଥା। ପିଜି ପଢା ହଉଛି ମାନେ ପିଜି ପିଲାଙ୍କ ପାଇଁ ସେପାରେଟ, ଯେଉଁମାନେ ସାଇନ୍ସ ପଢୁଛନ୍ତି ତାଙ୍କ ପାଇଁ ସେପାରେଟ ଲ୍ୟାବ୍ ହେବା ଦରକାର, ଆମ ପାଇଁ ସେପାରେଟ କ୍ଲାସରୁମ୍ସ ହେବା ଦରକାର। କ୍ଲାସରୁମ୍ର ବହୁତ ସର୍ଟେଜ ଅଛି, ଲାଇବ୍ରେରୀରେ ପିଲାଙ୍କ ପାଇଁ ବୁକ୍ସ ନାହିଁ। ତ ଆମେ ସେଇ ଜିନିଷକୁ ଆଉ ଆହୁରି ବି ବହୁତ ବେସିକ୍ ଫ୍ୟାସିଲିଟିଜ ଅଛି। ଆମର କ୍ୟାଣ୍ଟିନ୍ ଅଛି ଗୋଟେ ଟୁ ଷ୍ଟୋରେଡ୍ ବିଲ୍ଡିଂ, କିନ୍ତୁ କ୍ୟାଣ୍ଟିନରେ ଗୋଟେ ବି ଆକ୍ୱାଗାର୍ଡ କି ୱାଟର କୁଲର ନାହିଁ। ତ ସେଇ ଜିନିଷ ଗୁଡାକ ଆମେ ବେସିକ୍ ଜିନିଷକୁ ନେଇ ଲଢୁଛୁ।
ଆପଣ ନିର୍ବାଚିତ ହେଇସାରିଲା ପରେ ଏସବୁ ଜିନିଷର ସୁବିଧା ପାଇପାରିବେ ଛାତ୍ରଛାତ୍ରୀ ଛାତ୍ରୀମାନେ?
ନିହାତି ମୁଁ ଚେଷ୍ଟା କରିବି କି ମୁଁ ଯାହା ଯାହା ପ୍ରମିସ୍ କରିଛି ତାକୁ ଫୁଲଫିଲ୍ କରିବା ପାଇଁ।
ଫୁଲଫିଲ୍ କରିବା ପାଇଁ। ନିଶ୍ଚିତ ରୂପେ ଆମେ ଚାହିଁବୁ ଆପଣଙ୍କର ଯାହା ପ୍ରମିସ୍ କରୁଛନ୍ତି ତା ଫୁଲଫିଲ୍ କରନ୍ତୁ। କିନ୍ତୁ ନେତାଙ୍କ ଭଳି ଫୁଲଫିଲ୍ ହେବନି ତ? ଯେଉଁମାନେ ନେତାମାନେ ଯାହା ଭାଷଣବାଜି କରନ୍ତି ଏବଂ ପରବର୍ତ୍ତୀ ସମୟ ନିର୍ବାଚିତ ହେଲା ପରେ ସେ କାମ କେତେ ଦୂର ହୁଏ, ଆପଣ ତ ନିଶ୍ଚୟ ଆଜି ଅର୍ଥଶାସ୍ତ୍ରରେ ପିଜି କରୁଛନ୍ତି, ଜାଣିଥିବେ। ସେଭଳି କିଛି ଘଟଣା ଘଟିବ ନାହିଁ ତ ବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ?
ଦେଖନ୍ତୁ, ଯେହେତୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗ୍ରୁପ, ଆମ ପଛରେ କେହି ନାହିଁ, କାହାର ବି ଗୋଟେ ଟଙ୍କାର ସପୋର୍ଟ ଆମେ ନେଇନୁ ଏପର୍ଯ୍ୟନ୍ତ। ତେଣୁ ଆମେ କାହା ପାଇଁ ଖଟିବୁନି। ଆମକୁ ଯଦି ପିଲା ଭୋଟ ଦେବେ, ଆମେ ପିଲାଙ୍କ ପାଇଁ ହିଁ ଖଟିବୁ।
ପିଲାଙ୍କ ପାଇଁ ଖଟିବୁ। ନିଶ୍ଚିତ ରୂପେ ବହୁତ ବଢ଼ିଆ କଥାଟିଏ କହିଲେ ସଙ୍ଗୀତା ପଣ୍ଡା କହିଲେ। ବର୍ତ୍ତମାନ ଯିବା ଲଲାଟ କେଶରୀ ଦାସ, ଯିଏ ଅଛନ୍ତି ଆପଣଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟର ସଭାପତି ପ୍ରାର୍ଥୀ ଅଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ। ଦୀର୍ଘ ବହୁତ ବର୍ଷ ହେବ ସମଗ୍ର ଓଡ଼ିଶାର ବହୁତ କୋଣ ବିକୋଣରୁ ଲୋକ, ପିଲାମାନେ, ଛାତ୍ରମାନେ ସେଠିକି ଆସନ୍ତି ପାଠ ପଢ଼ିବା ପାଇଁ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଯେଉଁମାନେ ଛାତ୍ର ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, ଆଜି ସେମାନେ ରାଜନୀତିରେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବାରେ ସଫଳ ହୋଇଛନ୍ତି। ସେ ତ୍ରିଲୋଚନ କାନୁନଗୋ ହୋଇପାରନ୍ତି, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୋଇପାରନ୍ତି, ସେ ବହୁତ ଅନେକ ଲୋକ ଅଛନ୍ତି ଆଜି ଓଡ଼ିଶା ରାଜନୀତିରେ ସକ୍ରିୟ ଭୂମିକାରେ ଅଛନ୍ତି। ଲଲାଟ, ପ୍ରଥମେ ଆପଣ କୁହନ୍ତୁ ଯେ କାହିଁକି ଆପଣ ପ୍ରଥମେ ସ୍ଥିର କଲେ ମୁଁ ସଭାପତି ପ୍ରାର୍ଥୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛିଡ଼ା ହେବି?
ଦେଖିବାକୁ ଗଲେ ଆମେ ବିଗତ 5 ବର୍ଷ ହେଲା ମୁଁ ଯେହେତୁ ରେଭେନ୍ସାରେ ପାଠ ପଢ଼ି ଆସୁଛି, 5 ବର୍ଷ ଭିତରେ ମୁଁ ଦେଖିଲିଣି, 3 ବର୍ଷ ଭିତରେ ଗୋଟେ ଜେନେରାଲ ସେକ୍ରେଟାରୀ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ ପ୍ରମୋଦ ପତି, ତାକୁ ଆମେ ସପୋର୍ଟ କରୁଥିଲୁ ଏବଂ ନିଶ୍ଚିତ ଜିତିଥିଲୁ। ଦଳୀୟ ପ୍ରାର୍ଥୀ ହିସାବରେ ଆମେ ସେ କ୍ୟାଣ୍ଡିଡେଟ୍ କରିଥିଲୁ ବିଜେଡି ତରଫରୁ। ତେଣୁ ସେ ଜିତିଥିଲୁ। ଆମେ ଜିତିବା ତାପରେ ଆମେ ରେଭେନ୍ସାରେ କିଛି ଡେଭଲପମେଣ୍ଟ କରିଥିଲୁ। ଆର୍ଟ୍ସ, ଯେହେତୁ ମୁଁ ଗୋଟେ ଆର୍ଟ୍ସ ଡିପାର୍ଟମେଣ୍ଟ ବିଲଙ୍ଗ କରୁଛି, ଆର୍ଟ୍ସ ଅନେକ ଡେଭଲପମେଣ୍ଟ ହେଇଥିଲା। ତେଣୁ ସେଥିପାଇଁ ଯେହେତୁ ଗୋଟେ ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଦେଇକି ଆମେ ଯେତେବେଳେ ଡେଭଲପମେଣ୍ଟ କରିପାରୁଛୁ, ତେଣୁ ମୁଁ ଚେଷ୍ଟା କରିବା ପାଇଁ ଚାହେଁ ଯେ ରେଭେନ୍ସା ଯଦି ଡେଭଲପମେଣ୍ଟ ଯଦି ଗୋଟେ ଜେନେରାଲ ସେକ୍ରେଟାରୀ କରିପାରୁଛି, ତେଣୁ ଗୋଟେ ସଭାପତି, ଗୋଟେ ପ୍ରେସିଡେଣ୍ଟ କାହିଁକି ସେ ଡେଭଲପମେଣ୍ଟ ଆଉ ଟିକେ ଆଗେଇ ନ ଆସିବ? ତେଣୁ ସେଥିପାଇଁ ଚେଷ୍ଟା କଲି। ମୁଁ କହିଲି ନିଶ୍ଚିତ ଭାବେ ଯଦି ଜେନେରାଲ ସେକ୍ରେଟାରୀ ଯଦି ଆମେ ଏତିକି ଏତେ କିଛି କରିପାରୁଛୁ, ତାହେଲେ ପ୍ରେସିଡେଣ୍ଟ ହେଲେ ରେଭେନ୍ସା ଡେଭଲପମେଣ୍ଟ ନିଶ୍ଚିତ ଭାବେ ଆଗେଇ ଆସିବ।
ଆଗେଇ ଆସିବ। ଆପଣ ପ୍ରାର୍ଥୀ ହେବା ପଛରେ ଆପଣଙ୍କ ପଛରେ କେଉଁମାନେ ଅଛନ୍ତି? କାହାର ଆଶୀର୍ବାଦ ଏବଂ କାହାର ପ୍ରୋତ୍ସାହନ ଆପଣଙ୍କ ପଛରେ ଅଛି ଆଜି ଆପଣ ପ୍ରାର୍ଥୀ ହେବାରେ?
ବିଗତ 5 ବର୍ଷ ହେଲାଣି ମାନେ ବିଜେଡ଼ିର ଦଳୀୟର ସମର୍ଥନରେ ମୁଁ ଆଗରୁ କାମ କରି ଆସୁଥିଲି। ଯେତେବେଳେ ଦଳ ନା, ବର୍ତ୍ତମାନ ସ୍ୱାଧୀନ ଭାବେ ଲଢୁଛି।
ବର୍ତ୍ତମାନ ଆଉ ବିଜେଡ଼ିରେ ଆପଣ ନାହାନ୍ତି?
କାରଣ ମାନେ ବର୍ତ୍ତମାନ ମୋତେ ମୋର ସାଙ୍ଗମାନେ, ମୋର ପୁରୁଣା ଭାଇମାନେ ସପୋର୍ଟ ଦେବାରୁ ମୁଁ ନିଶ୍ଚିତ ଭାବେ ଠିଆ ହେଲି। କାରଣ ଯେହେତୁ ଦଳ ସପୋର୍ଟ କଲା ନାହିଁ, ତେଣୁ ଦଳକୁ ମୁଁ ଇଗ୍ନୋର କରୁନାହିଁ। କାରଣ ଦଳକୁ ମୁଁ ବିଜେଡି ଦଳକୁ, ନବୀନ ପଟ୍ଟନାୟକଙ୍କୁ ବହୁତ ସମର୍ଥନ କରେ, କାରଣ ସେ ମୋର ଆଦର୍ଶ। ତେଣୁ ତାଙ୍କୁ ମୁଁ କେବେ ନିନ୍ଦା
ଆପଣ ତାହେଲେ ନବୀନ ବାବୁଙ୍କ ଆଦର୍ଶରେ ନିର୍ବାଚିତ ଲଢୁଛନ୍ତି, ନିର୍ବାଚନ ଲଢୁଛନ୍ତି?
ନବୀନ ବାବୁଙ୍କ ନିର୍ଦ୍ଦେଶ ନୁହେଁ, ମୋର ଯେତିକି ଛାତ୍ର ଜନତାର ଯୋଉ ଆମର ପୁରୁଣା ଭାଇମାନେ ଅଛନ୍ତି, ପ୍ରେସିଡେଣ୍ଟ ଆମର ସୌଭାଗ୍ୟ ସ୍ୱାଇଁ ହଉ ବା ଯୋଉ ଆମର ରହିଛନ୍ତି ଭାଇମାନେ, ଯୋଉ ପୁରୁଣା ଭାଇମାନେ ସବୁ ରହିଛନ୍ତି, ସେଇ ଭାଇମାନଙ୍କର ନିର୍ଦ୍ଦେଶରେ ମୁଁ ନିର୍ବାଚନ ଲଢୁଛି ଏବଂ ମୋର ସାଙ୍ଗମାନେ ଏବଂ ଯୋଉ ମୋର ସାନ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଯୋଉ ଅଛନ୍ତି, ସେମାନଙ୍କ ସମର୍ଥନରେ ମୁଁ ଲଢିବା ପାଇଁ ଆଗେଇ ଆସିଛି।
ଆପଣ କ'ଣ ଆଶା ରଖିଛନ୍ତି ଯେ ଏ ନିର୍ବାଚନରେ କିଭଳି ଭାବରେ ଆପଣ ପରିଚାଳନା କରିବେ ଏବଂ ବିଜୟର ଲାଭ କରିପାରିବେ?
ବିଗତ 2 ବର୍ଷ ଭିତରେ ଯୋଉ ଆମର ବିଜେଡିର ଅଫିସିଆଲ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଥିଲେ, ଯେଉଁ ଯେଉଁ ସମସ୍ୟା ସବୁ ଉପଜିଥିଲେ, ଯୋଉ ଆମ ସାନ ଭାଇମାନଙ୍କୁ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ପ୍ରତିଶ୍ରୁତିରେ କ'ଣ ସଫଳତା ମିଳିଛି, ମୋର ଛାତ୍ରଛାତ୍ରୀ, ମୋର ସାନ ଭାଇ ଭଉଣୀମାନେ ନିଜେ ଅନୁଭବ କରିଛନ୍ତି। ତେଣୁ ମୁଁ ଆଶା ଅଛି ମୋର ସାନ ଭାଇ ଭଉଣୀମାନେ ନିଶ୍ଚିତ ଭାବେ ମୋତେ ସମର୍ଥନ କରିବେ ଏବଂ ସପୋର୍ଟ କରିବେ। କାରଣ ଜାଣିଛନ୍ତି ଯେ ରେଭେନ୍ସାରେ ଯୋଉ ଦଳୀୟ ପ୍ରାର୍ଥୀ ଯୋଉ କ୍ୟାଣ୍ଡିଡେଟ୍ ହୁଅନ୍ତି, ସେମାନେ ଦଳ ଉପରେ ଗୋଟେ ଫୋର୍ସ ହେଇ ରୁହନ୍ତି। ତେଣୁ ସେ ଯେହେତୁ ଦଳ ଉପରେ ଫୋର୍ସ ହେଇ ରୁହନ୍ତି, କେବେ ହେଲେ ରେଭେନ୍ସା ଡେଭଲପମେଣ୍ଟ ଉପରେ ଫୋର୍ସ କରନ୍ତିନି। ତେଣୁ ସେମାନଙ୍କର ସପୋର୍ଟ ଯେତେବେଳେ
ସେଥିପାଇଁ ଆପଣ ଦଳରୁ ଛିଡ଼ା ହେଲେନି, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ଯେ ରେଭେନ୍ସାର ଆବଶ୍ୟକତା ପାଇଁ ଆପଣ ଲଢ଼େଇ କରିବେ। ଏଇ ହେଉଛି ଆପଣଙ୍କର ଅବଜେକ୍ଟିଭ। ଯେଉଁମାନେ ଦଳୀୟ ପ୍ରାର୍ଥୀ ହେଉଛନ୍ତି, ସେମାନେ ଦଳୀୟ ସହିତ ରହୁଛନ୍ତି, ସେମାନେ ରେଭେନ୍ସାର ବିଶ୍ୱବିଦ୍ୟାଳୟର ଡେଭଲପମେଣ୍ଟାଲ ପାଇଁ କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଆପଣ ଏଥିପାଇଁ ନିର୍ଦ୍ଦଳୀୟ ଭାବରେ ଛିଡ଼ା ହୋଇଛନ୍ତି, ରେଭେନ୍ସା ପାଇଁ ଆପଣ ବ୍ୟକ୍ତିଗତ ସ୍ତରରେ କିଛି କାମ କରିପାରିବା ପାଇଁ ଆଶା ରଖିଛନ୍ତି। ମୁଁ ଜାଣିବାକୁ ଚାହିଁବି ଲଲାଟ କେଶରୀ ଦାସ, ଆପଣ ରେଭେନ୍ସାରେ ଦୀର୍ଘ ଏତେ ବର୍ଷ ପାଠ ପଢ଼ିଲେଣି, 5 ବର୍ଷ ପାଠ ପଢ଼ିଲେଣି, ରେଭେନ୍ସାର ଗୋଟେ ଦ୍ୱିତୀୟ କ୍ୟାମ୍ପସ୍ ଆଜି ପର୍ଯ୍ୟନ୍ତ ହୋଇପାରିଲାନି, ଯାହା ଦୀର୍ଘ 2008 ମସିହାରୁ ଆପଣଙ୍କର ଯେଉଁ କହିଲେ ଆଦର୍ଶ ନେତା ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ, ହେଇପାରିଲାନି। ଆକୁ ନେଇକି ଆପଣ ପିଲାମାନେ କୋଶ୍ଚିନ୍ କରୁନାହାନ୍ତି ଲଲାଟ?
କୋଶ୍ଚିନ୍ ଅନେକ କରୁଛନ୍ତି ଭାଇମାନେ, ଅନେକ ଭାଇମାନେ ଆସିଛନ୍ତି, କୋଶ୍ଚିନ୍ କରୁଛନ୍ତି, ଭଉଣୀମାନେ ବି କୋଶ୍ଚିନ୍ କରୁଛନ୍ତି, ଭାଇ ତମେ ମାନେ କ'ଣ ମାନେ କୋଉ ପ୍ରତିଶ୍ରୁତି ତମେ ଦବ? ଯେ ବିଗତ 2 ବର୍ଷ ହେଲାଣି ତ ଆମକୁ ବହୁତ ପ୍ରତିଶ୍ରୁତି ଶୁଣୁଛୁ। ମୁଖ୍ୟମନ୍ତ୍ରୀ ଆସିଥିଲେ ବିଗତ ଗୋଟେ ବର୍ଷ ପୂର୍ବରୁ, ମୁଖ୍ୟମନ୍ତ୍ରୀ ଆସିଥିଲେ ଯେ କହିଯାଇଥିଲେ ଯେ ଆମର ରେଭେନ୍ସାକୁ ୱାଇଫାଇର ପୁରା ୱାଇଫାଇ ପାଇଁ କରିକି ଦେଇଯିବେ।
ୱାଇଫାଇ ହେବ ରେଭେନ୍ସା, ୱାଇଫାଇ ହେବ ରେଭେନ୍ସା, ସ୍ମାର୍ଟ କ୍ଲାସ୍ ହେବ ରେଭେନ୍ସାରେ, ହଷ୍ଟେଲ ମାନଙ୍କରେ ଆଧୁନିକ ଉପକରଣ ଦିଆଯିବ, ସ୍ପୋର୍ଟସ ବା ଉପକରଣ ଦିଆଯିବ। ବର୍ତ୍ତମାନ ସୁଦ୍ଧା ରେଭେନ୍ସା ଭଳି ଗୋଟେ ପ୍ରସିଦ୍ଧ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଆପଣ ସଭାପତି ଭାବରେ ନିର୍ଦ୍ଦଳୀୟ ଭାବରେ ଆଜି ପ୍ରାର୍ଥୀ ହୋଇଛନ୍ତି, ଆପଣ ଏସବୁ କ୍ଷେତ୍ରରେ କେଉଁଠୁ ଫଣ୍ଡ ଜେନେରେଟ୍ କରିବେ ଏବଂ କିଭଳି ଭାବରେ ଏ ସମସ୍ୟାର ସମାଧାନ କରିପାରିବେ?
ଫଣ୍ଡ ତ ସେମିତି ଇଣ୍ଡିଭିଜୁଆଲି ଯେହେତୁ ମୁଁ ଠିଆ ହେଇଛି, ତେଣୁ ମୋର ବ୍ୟାକରେ ଯେଉଁମାନେ ମୋର ଛାତ୍ର ଭାଇମାନେ ଯେଉଁ ଅଛନ୍ତି, ଯେମିତିକି ଆମର ଶିଶିର ପର୍ଯ୍ୟାୟ ହୁଅନ୍ତୁ ବା ଆମର ସୌଭାଗ୍ୟ ସ୍ୱାଇଁ ହୁଅନ୍ତୁ, ସେଇ ଭାଇମାନେ ମୋତେ ବହୁତ ସପୋର୍ଟ କରନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶରେ, ଯେହେତୁ ଗୋଟେ ତାଙ୍କ ନିର୍ଦ୍ଦେଶରେ ମୁଁ ଚାଲି ଆସୁଛି, ତେଣୁ ତାଙ୍କ ସମର୍ଥନ ରହିଛି। କାରଣ ରେଭେନ୍ସାର ସେ ଅନେକ ଡେଭଲପମେଣ୍ଟ ବି କରିଛନ୍ତି, ତେଣୁ ସେଇ ଡେଭଲପମେଣ୍ଟ ଅନୁସାରେ ମୁଁ ନିଶ୍ଚିତ ଭାବେ ତାଙ୍କଠୁ ପରାମର୍ଶ ନେଇ ନିଶ୍ଚିତ ଭାବେ ଡେଭଲପମେଣ୍ଟ କରିବା ପାଇଁ ଆଗେଇ ଆସିଛି।
କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ କରିବା ପାଇଁ। ସଙ୍ଗୀତା, ମୁଁ ତମଠୁ ଗୋଟେ ଜିନିଷ ଜାଣିବା ପାଇଁ, ନିର୍ବାଚନୀ ହିଂସା ଯେଉଁଟା କଲେଜ ଇଏ ଟାଇମ୍ରେ ଦେଖାଯାଏ ଯେ ହିଂସା ସବୁ ବିଭିନ୍ନ ମାରପିଟ କରିବା ଏବଂ ଯେମିତି ଆପଣ ଶୁଣିଥିବେ ବିଜେବି କଲେଜରେ ବମିଂ କରି ହୋଇକି କଲେଜଟାକୁ ଇଲେକ୍ସନଟାକୁ ବନ୍ଦ କରିଦିଆଗଲା। ଏସବୁ ଘଟଣା ଯେତେବେଳେ ଘଟୁଛି, ସାମ୍ନାକୁ ଆସୁଛି, ଆପଣ ଯେତେବେଳେ ଛାତ୍ର ନେତ୍ରୀ ଭାବରେ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ସେସବୁ ଜିନିଷକୁ କିଭଳି ଦେଖୁଛନ୍ତି?
ରମାଦେବୀ ମହିଳା ମହାବିଦ୍ୟାଳୟ ଯେତେବେଳେ ଥିଲା, ସେତେବେଳେ ବି ଆମ କଲେଜରେ କେବେ ବି କୌଣସି ପ୍ରକାର ହିଂସା ହେଇନି। ଆମ ଷ୍ଟୁଡେଣ୍ଟ ମାନେ ବହୁତ ଡିସିପ୍ଲିନ। ସେମାନେ ଜାଣିଛନ୍ତି କି କ'ଣ କଲେ ଆମ କଲେଜ ଏବେ ହେଇଥିବା ଆମ ୟୁନିଭର୍ସିଟିର ନାଁ ବଦନାମ ହବନି। ତେଣୁ ପ୍ରାକ୍ ନିର୍ବାଚନୀ ହିଂସା କ୍ୟାମ୍ପସ ଭିତରେ କେବେ ବି ହେଇନି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହେଇନି?
ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ କେବେ ବି ହେଇନି।
ୟାର ସୂଚନା କେବେ ଆପଣ ଅନୁଭବ କରୁଛନ୍ତି ଯେ କେବେ ଯେଉଁମାନେ ପ୍ରାର୍ଥୀ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରଖି ନିର୍ବାଚନ କ୍ୟାମ୍ପେନିଂ କରୁଛନ୍ତି?
ଆଜ୍ଞା।
ସେମିତି କୌଣସି ଭେଦଭାବ, ଦଳୀୟ ବାଛ ବିଚାର କେବେ ଅନୁଭବ କରିନାହାନ୍ତି?
ଦଳୀୟ ବାଛ ବିଚାର ଆମେ ତ ହବାକୁ ଦେଇନୁ। ଯଦି ସେମାନେ କ'ଣ ଭାବୁଥିବେ, that depends on them.
କେଉଁମାନେ ଭାବୁଥିବେ?
ଆମ ଅପୋନେଣ୍ଟ।
ଅପୋନେଣ୍ଟ। ଲଲାଟ, ରେଭେନ୍ସାରେ ଏଇ ଜିନିଷଟା ଅଛି, ଗୋଟେ ଦଳୀୟ ବାଛ ବିଚାର ଅଛି, ହିଂସା। ରେଭେନ୍ସାର ଗତ ବର୍ଷ ବହୁତ ପ୍ରକାର ହିଂସା ଘଟିଥିଲା, ବମିଂ ହେଇଥିଲା, ପିଲାମାନେ ରାତି ଅଧରେ କ୍ୟାମ୍ପସ୍ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏସବୁ ଜିନିଷ ଅଛି। ଏସବୁ ଜିନିଷ ଏ ଚଳିତ ନିର୍ବାଚନରେ ଏସବୁ ଜିନିଷକୁ ଆପଣ ଆସିଲାଣି ନା ଆପଣ ଆଶା ରଖୁଛନ୍ତି ଏଭଳି ଜିନିଷ ଘଟିବାର ସମ୍ଭାବନା ଅଛି?
ନାଇଁ, ଘଟିବାର ସମ୍ଭାବନା ନାହିଁ। କାରଣ ଯେହେତୁ ବର୍ତ୍ତମାନ 150 ବର୍ଷ ଆମ ରେଭେନ୍ସାର ପୂର୍ତ୍ତି ଅବସରରେ ବର୍ତ୍ତମାନ ଯେହେତୁ 150 ବର୍ଷ ହେଇଯାଉଛି, ତେଣୁ ପରିବର୍ତ୍ତନ ନିଶ୍ଚିତ ଭାବେ ଆଗେଇ ଆସିବ। ତେଣୁ ଏଇଭଳି ସମସ୍ୟା ନିଶ୍ଚିତ ଭାବେ ଉପୁଜିବ ନାହିଁ ବୋଲି ମୋତେ ମୋର ବିଶ୍ୱାସ ଲାଗୁଛି।
ବିଶ୍ୱାସ ଆସୁଛି ଯେ ଏଭଳି ଆଉ ଘଟିବ ନାହିଁ ବୋଲି।
ନା।
ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦାକିନ କର ଅଛନ୍ତି, ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଛନ୍ତି। ମନ୍ଦାକିନ, ବର୍ତ୍ତମାନ ଛାତ୍ର ନିର୍ବାଚନ ଯେଉଁଭଳି ଭାବରେ ଚାଲିଛି ସମଗ୍ର ଓଡ଼ିଶାରେ ଏବଂ ବିଶେଷ ଭାବରେ ବିଜୁ ଛାତ୍ର ଜନତା ଯେଉଁଭଳି ଭାବରେ ପ୍ରିପାରେସନ୍ କରିଛି ଯେ ନିର୍ବାଚନକୁ ଗୋଟିଏ ପାଖିଆ ନେବା ପାଇଁ ଏବଂ ୟା ଉପରେ ଆପଣଙ୍କର ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନ ଏଇ ଛାତ୍ର ନିର୍ବାଚନକୁ ପାର କରିବା ପାଇଁ?
ସର୍ବପ୍ରଥମେ ମୁଁ ସମସ୍ତ ଛାତ୍ର ନେତାମାନେ ଯେଉଁମାନେ କି ନୋମିନେସନ ମାଧ୍ୟମରେ ଜିତି ସାରିଲେଣି, ସେମାନଙ୍କୁ କଂଗ୍ରାଚୁଲେଟ୍ କରିବି। ଦ୍ୱିତୀୟ ଜିନିଷ ହେଉଛି, ବିଜୁ ଛାତ୍ର ଜନତା ଦଳ ମାନେ ଏଇ ଛାତ୍ର ନିର୍ବାଚନକୁ ବହୁତ ଗୁରୁତ୍ୱର ସହିତ ନିଏ ଆଉ ସବୁବେଳେ ଲଢ଼େଇ କରିକି ବିଗତ 16 ବର୍ଷ ହେଲାଣି ବିଜୁ ଛାତ୍ର ଜନତା ଦଳ 100% ରେଜଲ୍ଟ କରିକି ସବୁବେଳେ ଦେଖେଇ ଆସିଛି।
ଆଜ୍ଞା, ତେବେ ଆପଣଙ୍କର ଯେଉଁ ମୋ ପାଖରେ ଅଛନ୍ତି ଲଲାଟ କେଶରୀ ଦାସ ଅଛନ୍ତି, ଯିଏକି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ନବୀନ ବାବୁଙ୍କ ପ୍ରିୟ ଭଲ ଆଦର୍ଶ କୁହନ୍ତି, କିନ୍ତୁ ସେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇନାହାନ୍ତି, ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଭଳି ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳରେ ବହୁତ ଜାଗାରେ ଦେଖାଦେଇଛି। ଏଭଳି ହେବାର କାରଣ କ'ଣ?
ନା, ସିଏ କହିଲେ ନା ସେ ନବୀନ ପଟ୍ଟନାୟକଙ୍କ ଆଦର୍ଶର ଅନୁପ୍ରାଣିତ, ତା ଅର୍ଥ ସିଏ ବିଜୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ତା ଅର୍ଥ ନୁହେଁ ସେ ସମସ୍ତେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିବେ। କିନ୍ତୁ ସେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସେଇଟା ହଉଛି ଯେ ନାଇଁ, ସିଏ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଇଛନ୍ତି, ସେଇଟା ହଉଛି ଆମ ପାଇଁ ସବୁଠାରୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଆପଣ କହିଲେ ଯୋଉ ମତ ପାର୍ଥକ୍ୟ କଥା, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, କୌଣସି ଜାଗାରେ ବି ବିଜୁ ଛାତ୍ର ଜନତା ଦଳ ତରଫରୁ ହଉ, କୌଣସି ଜାଗାରେ ବି ମତ ପାର୍ଥକ୍ୟ ହେଇକିରି କ୍ୟାଣ୍ଡିଡେଟ୍ ଦିଆଯାଏ ନାହିଁ। ଯେଉଁ କ୍ୟାମ୍ପସରେ ଯେଉଁ ଯେଉଁ ଲିଡର ମାନେ ବୁଝନ୍ତି, ସେଇମାନଙ୍କ ଇଚ୍ଛା ଅନୁସାରେ କ୍ୟାଣ୍ଡିଡେଟ୍।
ନାଇଁ, ଅଭିଯୋଗ ହୁଏ ଯେ ଯେହେତୁ ବର୍ତ୍ତମାନ ସରକାରରେ ଆପଣଙ୍କ ଦଳ ଅଛି, ଆପଣ ସବୁ ଜାଗାରେ ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ତା ଆପଣଙ୍କର ଯେଉଁ କମ୍ପିଟିଟର୍ସ ମାନେ ସେ ଖର୍ଚ୍ଚ କରିପାରୁନାହାନ୍ତି। ଏସବୁ ଜିନିଷ ସାମ୍ନାକୁ ଆସିଛି ଏବଂ ବହୁତ ଜାଗାରେ ଦେଖାଯାଇଛି, ଯେଉଁ ଯେଉଁ କ୍ୟାମ୍ପସରେ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଛି, ସେ ସବୁ ପଛରେ ବିଜୁ ଛାତ୍ର ଜନତାର ପିଲାମାନଙ୍କ ହାତ ତଳୁଛି।
ଯିଏ ଜିତେ ସିଏ କାହିଁକି ସବୁବେଳେ ପ୍ରୟାସ କରିବ ହାରିବା ପାଇଁ? ଆପଣ ଯେକୌଣସି କଲେଜର ଉଦାହରଣ ନେଇଯାଆନ୍ତୁ, ମୁଁ ଭୁବନେଶ୍ୱର ଉପରେ କହିପାରିବି, ସାରା ଓଡ଼ିଶା ଉପରେ ବି କହିପାରିବି, ଆପଣ ଯେକୌଣସି କଲେଜର କ୍ୟାମ୍ପସର ଉଦାହରଣ ନେଇଯାଆନ୍ତୁ, ବିଜୁ ଛାତ୍ର ଜନତା ଦଳ ତାର ବିଜୟର ଝଣ୍ଡା ଉଡ଼େଇ ସାରିଛି, ଉଡ଼େଉଥିଲା, ଉଡ଼ଉଛି ଆଉ ଆଗାମୀ ବର୍ଷରେ ଉଡ଼େଇବ ମଧ୍ୟ।
ଉଡ଼େଇବ।
ଆଉ ଦ୍ୱିତୀୟ ଜିନିଷ କହିଲେ, ଆପଣ କହିଲେ
ମାନେ ଇଲେକ୍ସନଟା ଜିତିବାଟା ହଉଛି ଆପଣଙ୍କର
ଅର୍ଥ ବଳ କଥା କହିଲେ, ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ଆର ବର୍ଷ ଆରଡି ଓମେନ୍ସ କଲେଜ ଉପରେ ଆମର ଛାତ୍ର କଂଗ୍ରେସର ଗୋଟିଏ କ୍ୟାଣ୍ଡିଡେଟ୍ ଯିଏକି ଅଡି ଗାଡ଼ିରେ ବସିକି ଆସିଥିଲା, ଯାହାର ବୋଧେ ମୁଁ ଭାବୁଛି ଏମଏଲଏ ଇଲେକ୍ସନରେ ବି ଲୋକମାନେ ୟୁଜ କରୁନଥିବେ, ସେ ଅଡି ଗାଡ଼ିରେ ବସିକି ଆସିଥିଲା, ଯିଏକି କହୁଛନ୍ତି ଅର୍ଥବଳ ବାହୁବଳ, ଆଉ ସେଇଟା ବୋଧେ ତାଙ୍କ ପାଇଁ ପ୍ରଯୁଜ୍ୟ, ଆମ ବିଜୁ ଛାତ୍ର ଜନତା ଦଳ ପାଇଁ ନୁହେଁ।
ସଙ୍ଗୀତା, ଏମିତି ଘଟଣା ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଘଟିଛି କି? ଛାତ୍ରୀମାନେ ଯେଉଁଭଳି ଭାବରେ ବିଶେଷ ଯେଉଁଟା ଅଭିଯୋଗ ଆସୁଛି ବିଜୁ ଛାତ୍ର ଜନତା ଉପରେ, ସେ କିନ୍ତୁ ପାଲଟା ଅଭିଯୋଗ କରୁଛନ୍ତି ଆରଡି କଲେଜ ୱମେନ୍ସ କଲେଜର କିଛି କମ୍ପିଟିଟର୍ସଙ୍କ ଉପରେ, ଯେଉଁମାନେ ଅଡି ଗାଡ଼ି ବ୍ୟବହାର କରୁଛନ୍ତି, ହାଇ ଘୋଡ଼ା ଗାଡ଼ି ବ୍ୟବହାର କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି।
ଘୋଡ଼ା ଗାଡ଼ି।
ଏଇଟା ସମ୍ଭବ ହେଇପାରିଛି?
ସମ୍ଭବ ହେଇଛି। ଲାଷ୍ଟ ଇୟର ତୃପ୍ତିମୟୀ ବେହେରା ଏନ୍ଏସ୍ୟୁଆଇର କ୍ୟାଣ୍ଡିଡେଟ୍ ଥିଲା, ସିଏ ଅଡି ଚଢ଼ିକି ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତ ଏ ଇଲେକ୍ସନରେ କିଛି ବି ହେଇନି। ତ ଆମେ ସେମିତି କହିପାରିବାନି କି ଏଥର ଏନ୍ଏସ୍ୟୁଆଇ ବି କ୍ୟାଣ୍ଡିଡେଟ୍ ଦେଇନି। ତ ସେମିତି ଲାଭିଶଲି ସ୍ପେଣ୍ଡ କରିବା ବାଲା କେହି ବି ନାହାନ୍ତି ଆପାର୍ଟ ଫ୍ରମ୍ ବିଜୁ ଛାତ୍ର ଜନତା ଦଳ।
ବିଜୁ ଛାତ୍ର ଜନତା।
ଆଉ ସେମିତି କେହି ବି ବାହାରିବେନି, କାରଣ ଆମ ପଛ, ମୁଁ ଆମ ଟିମ୍ କଥା କହୁଛି, ଆମ ପଛରେ ଫାଇନାନ୍ସିଆଲ ସପୋର୍ଟ ପାଇଁ କେହି ବି ନାହାନ୍ତି। ଆଉ ଅଲଗା କଥା ମୁଁ କହିପାରିବିନି।
ତେବେ ଆପଣ ଭାବୁଛନ୍ତି ଗୋଟେ ନିରପେକ୍ଷତା ଏବଂ ଗୋଟେ ସ୍ୱଚ୍ଛ ନିର୍ବାଚନ ଲଢ଼ିବା ଗୋଟେ ମାନସିକତା ସ୍ତରରେ ଆପଣ ଅଛନ୍ତି?
ଆମେ ଅଛୁ। ଗୋଟେ ଲିଡର ପାଖରେ ତିନିଟା କ୍ୱାଲିଟି ରହିବା ନିହାତି ଦରକାର: Accountability, efficiency and transparency.
Transparency, right. ବହୁତ ସୁନ୍ଦର କଥାଟିଏ କହିଲେ ସଙ୍ଗୀତା ପଣ୍ଡା। Efficiency, accountability and Transparency, ଇଏ ହେଉଛି ଗୋଟେ ଲିଡରସିପ୍ର ଗୋଟେ ହେଉଛି କ୍ୱାଲିଟି।
Accountability, transparency.
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ।
ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା କ୍ୟାମ୍ପସ୍ ରାଜନୀତି, ଯାହା ଆମେ ଆଲୋଚନା କରୁଥିଲେ। ଆ ପୂର୍ବରୁ କହୁଥିଲେ ସଙ୍ଗୀତା ପଣ୍ଡା, କହୁଥିଲେ ଯେ ଗୋଟେ ଲିଡରସିପ୍ର ପାଖରେ କ'ଣ କ୍ୱାଲିଟି ରହିବା ଦରକାର। ବର୍ତ୍ତମାନ ରାଜନୀତିରେ, ଷ୍ଟୁଡେଣ୍ଟ ରାଜନୀତିରେ ଏବଂ ବିଶେଷ ଭାବରେ ଯେଉଁଭଳି କଲେଜ ନିର୍ବାଚନ ଚାଲିଛି, ସେଠି ଯେଉଁଭଳି ଭାବରେ କଲେଜ ନିର୍ବାଚନରେ ବିଭିନ୍ନ ଦଳର ଲୋକମାନଙ୍କର ଇନଭଲଭମେଣ୍ଟ ଡାଇରେକ୍ଟ ରହୁଛି କଲେଜ ନିର୍ବାଚନରେ, ଯାହାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ସୃଷ୍ଟି ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ବିଭିନ୍ନ କଲେଜମାନଙ୍କରେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏ ରାଜନୈତିକ ଦଳମାନେ କାହିଁକି ସିଧା ଭାବରେ କଲେଜ ରାଜନୀତି ଏବଂ ବିଶ୍ୱବିଦ୍ୟାଳୟ ରାଜନୀତି ସହିତ ସମ୍ପୃକ୍ତ ହେଉଛନ୍ତି। ବର୍ତ୍ତମାନ ଆମେ ଜାଣିବା ତାର ସିଧା ଉତ୍ତର, କାରଣ ଦୀର୍ଘ 17 ବର୍ଷ ହେବ ବିଜୁ ଜନତା ଦଳ ଓଡ଼ିଶା ସରକାରରେ ଏବଂ ଯେଉଁଭଳି ଭାବରେ ଛାତ୍ର ନିର୍ବାଚନକୁ ବିଜୁ ଜନତା ଦଳ ବ୍ୟବହାର କରୁଛନ୍ତି, ତାକୁ ୟୁଟିଲାଇଜ୍ କରୁଛନ୍ତି, ତାର କ'ଣ ଟେକ୍ନିକ୍ ଆଉ ଟେକ୍ନିକ୍ ସେ ସଫଳତା ପାଇପାରୁଛନ୍ତି, ଆମେ ଜାଣିବା। ବିଜୁ ଛାତ୍ର ଜନତା ମହିଳା ଉପସଭାପତି ଆମର ସହିତ ଅଛନ୍ତି ମନ୍ଦାକିନୀ କର। ମନ୍ଦାକିନୀ, ଯେଉଁମାନେ ଯଦି ଆମେ ସାଧାରଣରେ ଦେଖିବା ଯେ ସମସ୍ତ କଲେଜ ନିର୍ବାଚନରେ ଦେଖନ୍ତୁ, ଯେଉଁଠି କଲେଜ ଅଛି ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ବ୍ଲକରେ ହେଉ କି ଆମର ୟୁନିଭର୍ସିଟି ମାନଙ୍କରେ ହେଉ, ରାଜନୈତିକ ଦଳମାନେ, କେବଳ ବିଜୁ ଜନତା ଦଳ ନୁହଁ, କଂଗ୍ରେସ, ବିଜେପି, ଏବିଭିପି ଏବଂ ଆଉ ଡିଏସ୍ଓ ମାନେ ଯେଉଁମାନେ ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛନ୍ତି କଲେଜ ନିର୍ବାଚନରେ, ଯାହାକୁ ନେଇ ସୃଷ୍ଟି ହେଉଛି ବିଭିନ୍ନ ହିଂସା। ଆପଣ ଦେଖିବେ କିଛି ଦିନ ତଳେ ବିଜେପି କଲେଜରେ, ଏମ୍ପିଏସ୍ସି ବାରିପଦାରେ, ରେଭେନ୍ସାରେ, ମହର୍ଷି କଲେଜରେ ଏସବୁ ଜିନିଷ ସୃଷ୍ଟି ହେଉଛି। ଆକୁ କାହିଁକି ଏତେ ଅଗ୍ରାଧିକାର ଦିଆଯାଉଛି କଲେଜ ନିର୍ବାଚନକୁ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଦୃଷ୍ଟିରୁ ଚିନ୍ତା କରିବା?
ପ୍ରଥମେ ମୁଁ ଗୋଟେ କଥା କହିବି କହୁଛି ଯେ କାରଣ ଆମେ ଗୋଟେ ଛାତ୍ର ହେଉଛି ଗୋଟେ ମଞ୍ଜି, ଯୋଉଟାକି ଆମେ ମାଟିରେ ପୋତିଲେ ହିଁ ଗଛ ସୃଷ୍ଟି ହେବ। ସେଥିପାଇଁ ଛାତ୍ର ଯଦି ଗୋଟେ ଭଲ ଛାତ୍ର ନେତାଟିଏ ବାହାରିଲା, ସେ ଭବିଷ୍ୟତରେ ଲୋକ ସମାଜକୁ ଦିଗ୍ଦର୍ଶନ ନେବ କି ସେ କିଛି ସମାଜର କିଛି ଭଲ ମେସେଜ ଦେବ କି ଗୋଟେ ବଡ଼ ଭଲ ନେତା ହେଇପାରିବ। ସେଥିପାଇଁ ସବୁ ମାନେ ଯେଉଁମାନେ କଲେଜ ନିର୍ବାଚନକୁ ବହୁତ ପିଲା ଗୁରୁତ୍ୱର ସହିତ ନିଅନ୍ତି। କାରଣ ସେମାନେ ବି ସମସ୍ତଙ୍କ ଯେତେବେଳେ ନିର୍ବାଚନ ଲଢ଼ନ୍ତି, ସେମାନେ ସମସ୍ତଙ୍କ ଆଖିରେ ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ନିର୍ବାଚନ ଜିତିବି, ଗୋଟେ ବଡ଼ ଲିଡର ହେବି, ନେତା ହେବି କି ମନ୍ତ୍ରୀ ହେବି। ସେମାନେ ସମସ୍ତେ ଚାହାନ୍ତି। କିନ୍ତୁ କେତେ ଜଣ ହେଇପାରନ୍ତି, କେତେ ଜଣ ନ ହେଇପାରନ୍ତି, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆଉ ଗୋଟେ ଜିନିଷ କହିଲେ, ଯେଉଁ କ୍ୟାମ୍ପସରେ କେବେ ଲିଙ୍ଗରାଜ କମିଶନର ରୁଲ ଅନୁସାରେ କୌଣସି ଦଳୀୟ ପ୍ରାର୍ଥୀ କେବେ ହେଇପାରିବେ ନାହିଁ। ସେଥିପାଇଁ ବିଜୁ ଛାତ୍ର ଜନତା ଦଳ କେବେ ହେଲେ ଡାଇରେକ୍ଟଲି କୌଣସି କ୍ୟାମ୍ପସରେ ଇନଭଲ୍ଭ ନୁହନ୍ତି। ପିଲାମାନେ ଜିତିଲା ପରେ ସେମାନେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ବିଜୁ ଛାତ୍ର ଜନତା ଦଳରେ ଯୋଗ ଦିଅନ୍ତି।
ଯୋଗ ଦିଅନ୍ତି।
ଆଜ୍ଞା। ଆଉ ରହିଲା ଯୋଉ ହିଂସାତ୍ମକ, ସେଇଟା କେତେକାଂଶରେ ରାଜନୈତିକ ଦଳଙ୍କର ରହୁଛି, ତା ସହିତ ଅଣଛାତ୍ର ମାନଙ୍କର
ଇନଭଲଭମେଣ୍ଟ ରହୁଛି।
କିନ୍ତୁ ମୁଁ ଆଉ ଗୋଟେ ସବୁଠାରୁ ବଡ଼ ପଦକ୍ଷେପ ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ସେ ଚିନ୍ତା କରିଛନ୍ତି, ଚିନ୍ତା କରିଥିଲେ ଅତୀତରେ ଯେ ସବୁ କଲେଜ କ୍ୟାମ୍ପସରେ ଆଟ୍ ଏ ଟାଇମ୍ ଗୋଟିଏ ଦିନରେ ଭୋଟ ହବ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଡିସିସନ ନେଇଥିଲେ। କାରଣ ଏହା ଦ୍ୱାରା କଣ ହବ, ଯୋଉ ଅଣଛାତ୍ର ମାନେ ଅଛନ୍ତି ସବୁ କଲେଜରେ କିଛି କିଛି ମାତ୍ରାରେ ଭାଗ ହେଇଯିବ, ଯୋଉଠି ବହୁତ ମାତ୍ରାରେ ହିଂସା ହଉଛି ସେଠି କମିଯିବ। ସେଥିପାଇଁ ସେ ଏଇ ପଦକ୍ଷେପଟିକୁ ନେଇଥିଲେ, ଯୋଉଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତଥାପି କହିଲେ କିଛି ଜାଗାରେ ବି ହିଂସା ହଉଛି। ଆପଣ କହିଲେ ବିଜେପି କଲେଜ, ବିଜେପି କଲେଜରେ ଆପଣ ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ସେମାନେ କୌଣସି ପ୍ରକାର ଗଣ୍ଡଗୋଳ କରିନାହାନ୍ତି। ଛାତ୍ର ଯେତେବେଳେ ଗୋଟେ ସାମାନ୍ୟ କଥା ହଉଛି, ଆମେ ଯାଇକି ରାଜରାସ୍ତାଟାକୁ ବନ୍ଦ କରିଦଉଛେ, ଏଇଟା କଣ ଠିକ କଥା କି? କାରଣ ଏହା ଦ୍ୱାରା କେବଳ କଲେଜ ଲୋକ ହଇରାଣ ହଉନାହାନ୍ତି, ରାସ୍ତାରେ ଯାଉଥିବା ଜନସାଧାରଣ ବି ହଇରାଣ ହଉଛନ୍ତି, କି ହସ୍ପିଟାଲ ଯାଉଥିବ, ସବୁ ଜିନିଷରେ ଆମେ ଆମର ପବ୍ଲିକ ପ୍ରପର୍ଟିଟାକୁ ନଷ୍ଟ କରିବା, ସେଇଟା ଉଚିତ କି?
ନା, ନିଶ୍ଚୟ ଭାବେ ଛାତ୍ରମାନେ ବି ସଚେତନ ହେବା ଦରକାର। ଯେଉଁ ଛାତ୍ରମାନେ ଆଜି ଛାତ୍ର ରାଜନୀତି କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର।
ସେମାନେ କହୁଛନ୍ତି ଯେ ଆମେ ଆଗକୁ ଭବିଷ୍ୟତକୁ ନେତା ହବୁ। ଯଦି ଜଣେ ଭବିଷ୍ୟତରେ ନେତା ହବ କି ଗୋଟେ କଲେଜର ନେତୃତ୍ୱ ନବ, ସିଏ ଗୋଟେ ପବ୍ଲିକ ପ୍ରପର୍ଟି ନଷ୍ଟ କରିବାର ତାର କିଛି ଅଧିକାର ଅଛି?
ଅଧିକାର ଅଛି କି? ସଙ୍ଗୀତା, ଆ ଉପରେ କ'ଣ ଆନ୍ସର ଉତ୍ତର ରଖିବେ? ଯେହେତୁ ବର୍ତ୍ତମାନ ନ୍ୟୁ ବର୍ନ ବେବି ଅଛନ୍ତି, ଜନ୍ମ ନେବାକୁ ଯାଉଛନ୍ତି, 5 ତାରିଖ ସନ୍ଧ୍ୟାବେଳକୁ ଆମେ ଖବର ପାଇବୁ ସଙ୍ଗୀତାଙ୍କ ସିଚୁଏସନ୍ କ'ଣ ଅଛି। ଆପଣ କ'ଣ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ, ମନ୍ଦାକିନୀ କହିଲେ, ଆ ଉପରେ ଆପଣ ଗୋଟେ ଛାତ୍ର ନେତା ଉପରେ କ'ଣ ପ୍ରତିକ୍ରିୟା?
ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ଏଥିରେ ମିଡିଆ ବାଲାଙ୍କର ବି ବହୁତ।
ବହୁତ ହାତ ଅଛି। କାରଣ ସେମାନେ ପିଲାମାନଙ୍କୁ କୁହନ୍ତି, ଏଇଟା ଅଫ୍ ମାନେ ମୁଁ କହୁଛି, ସେମାନେ କୁହନ୍ତି ଆପଣ ରାଜରାସ୍ତାକୁ ଚାଲନ୍ତୁ, ଆମେ ଗୋଟେ ଭଲ ଫଟୋ ନେବୁ। ଆଉ ଆଜିକା ଯୁଗରେ ସମସ୍ତେ ହଉଛନ୍ତି ମିଡିଆ ପ୍ରେମୀ। ସେଥିପାଇଁ ସେମାନେ କହିଲେ ଆମେ ଗୋଟେ ରାସ୍ତା ଉପରକୁ ପଳେଇଲେ ଗୋଟେ ଭଲ ଫଟୋଟା ଆସିଲେ ଆମର ସବୁ ମିଡିଆ ଚ୍ୟାନେଲ ବାହାର କରିବେ ଯେ ବରମୁଣ୍ଡାର ରାସ୍ତା ବନ୍ଦ ହେଲା, ପୁରୀ ରାସ୍ତା ବନ୍ଦ ହେଲା କି RD college front ରାସ୍ତା ବନ୍ଦ ହେଲା, ଯାହାଦ୍ୱାରା କି କଣ ହବ ନା କଣ ଲାଇମ୍ ଲାଇଟ୍ କୁ ପଳେଇ ଆସିବେ ସେଇ ନେତା, ସେଇ ଯୋଉ ଛାତ୍ର ନେତା।
ଛାତ୍ର ନେତାମାନେ ଆସିବେ।
ଆଗକୁ ଯାଉଛନ୍ତି।
ସଙ୍ଗୀତା, ଆ ଉପରେ କ'ଣ ଆପଣ ଗୋଟେ ବ୍ୟକ୍ତିଗତ ବିଚାର ଯେ ଗୋଟେ ନେତ୍ରୀ ହବାର ଏଇଟା ହେଉଛି ଗୋଟେ ଆପଣଙ୍କ ବିଚାର କ'ଣ ରହିବା ଦରକାର, ଗୋଟେ ସୁଚିନ୍ତିତ ମତ ଦେବେ ଆ ଉପରେ।
ଗତ ବର୍ଷ ଆମ ୟୁନିଭର୍ସିଟିର ଯେତେବେଳେ ଫର୍ଷ୍ଟ ଇଲେକ୍ସନ ହେଇଥିଲା, ମେଘା କାନୁନଗୋ ଆସ୍ପିରାଣ୍ଟ ଥିଲେ। ସେତେବେଳେ କୁହାଯାଇଥିଲା କି ମେଘା ପ୍ରେସିଡେଣ୍ଟ ପାଇଁ ହେଇପାରିବେନି, କାରଣ ସେ ଡିଏସ୍ ଥିଲେ। ୟୁନିଭର୍ସିଟି ରୁଲ୍ ହିସାବରେ କୌଣସି ଅଫିସ ବିୟରର ଗୋଟେ ଥର ପାଇଁ ହିଁ ଇଲେକ୍ସନ ଲଢ଼ିବ।
ନା।
ଏଇଟା ଅଛି, ଏଇଟା ମୁଁ ପଢିଛି।
ନା, ଅଫିସ ବିୟରର ଲଢିବ, କିନ୍ତୁ ସିଏ ସେ ଧର ଆପଣ ଯୋଉ ଅଛି ଷ୍ଟୁଡେଣ୍ଟ ୟୁନିୟନ ଅଛି, ସେ ଷ୍ଟୁଡେଣ୍ଟ ୟୁନିୟନରେ ସେ କେବେ ମେମ୍ବର ହେଇନଥିବ।
କିନ୍ତୁ ଏଇଟା ଆପଣ ଦେଖିବେ, ଯେକୌଣସି କଲେଜର ୟୁନିଭର୍ସିଟିର କ୍ୟାଲେଣ୍ଡରରେ ଆପଣ ଦେଖିବେ, ୟୁନିଭର୍ସିଟିର କନଷ୍ଟିଟ୍ୟୁସନ, ବାଇଲଜ, ଇଲେକ୍ସନ ବାଇଲଜ, ତାକୁ ଦେଖିବେ ଆପଣ, ଲିଙ୍ଗଡୋର ବି ଗାଇଡଲାଇନ ଦେଖିବେ, କ୍ଲିୟରଲି ସ୍ପେସିଫାଇଡ କି office bearers have only one chance to contest. କିନ୍ତୁ ସିଏ ଯେତେବେଳେ ହେଇଥିଲା ଡ୍ରାମା ସେକ୍ରେଟାରୀ, ସେତେବେଳେ ଆମ କଲେଜ ଥିଲା ଆଉ ୟୁନିଭର୍ସିଟି ହେଲା, ତେଣୁ ୟୁନିଭର୍ସିଟି ହିସାବରେ ସିଏ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ। କିନ୍ତୁ ଇଲେକ୍ସନର ଏଇ ଯୋଉ ଜିନିଷଟା ହେଇଥିଲା, ତା ପାଇଁ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଫାଟକ ଯୋଉଟା ଅଛି, ସେକେଣ୍ଡ ଗେଟ୍, ସେଟା ବନ୍ଦ ହେଇଥିଲା। ଏ ବର୍ଷ ଅଗଷ୍ଟ ମାସ କଥା କହୁଛି। ଏ ବର୍ଷ ଅଗଷ୍ଟ ମାସରେ ବି ସେମ୍, ଯୋଉ ଦିଦି କହିଲେ କି ପବ୍ଲିକ ପ୍ରପର୍ଟି ଡ୍ୟାମେଜ ହବନି, ରୋଡ ବନ୍ଦ ହେଇଥିଲା। ରୂପାଲିରୁ ବାଣୀବିହାର ଯୋଉ ରାସ୍ତାଟା ଯାଇଛି, ସେଇଟା ଆମ ୟୁନିଭର୍ସିଟି ଆଗ ସେକେଣ୍ଡ ଗେଟ୍ଟାରେ, ଆମ କହିବାକୁ ଚାହୁଁନି, ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ, ଇଭେନ୍ ଆଶାୟୀ ପ୍ରାର୍ଥୀ ଯିଏ ଥିଲା ତନ୍ମୟୀ ହୋତା, ସୁଶ୍ରୀ ଅଙ୍କିତା, ସେମାନେ ବି ରାସ୍ତା ରୋକ କରିଥିଲେ, ଟାୟାର ଜାଳିଥିଲେ।
ଟାୟାର ଜାଳିଥିଲେ। ଇଏ ହେଉଛି ନଗ୍ନ ଚିତ୍ର ମନାଗିନି ମ୍ୟାଡ଼ାମ, ଆପଣଙ୍କର ଚିତ୍ର। ତେଣୁକରି ଆଉ ଆଉ ଜିନିଷ କ'ଣ ଅଛପା ରହିପାରିଲା?
ଗୋଟିଏ ଜିନିଷ କହିଲେ, ନା, ମୁଁ ସେଇ କଥା କହୁଛି ବା, ସବୁଠାରୁ ଗୋଟେ ଭଲ, ମାନେ ସବୁଠାରୁ ଆମେ ସହଜରେ ହାଇଲାଇଟ ହେଇପାରିବା, ଏଇଟା ହଉଛି ତାର ଗୋଟେ ମାନେ
ଆପଣ ମାନେ ଗୁଣିଆ ହେଇପାରିବେ, ଡାହାଣୀ ବି ହେଇପାରିବେ।
ଭାଇ, ମୁଁ କିଛି କହିବି?
ଆଜ୍ଞା।
ବିଜୁ ଜନତା, ବିଜୁ ଛାତ୍ର ଜନତା ଡାହାଣୀ ଗୁଣିଆ ଉଭୟ ହେଇପାରିବ।
ନା, ମୁଁ ସେଇଟା କହୁନି। ବିଜୁ ଛାତ୍ର ଜନତା ଦଳ କେବେ ହେଲେ ଡାହାଣୀ ହବନି କି ଗୁଣିଆ ହବନି, ଯୁଆଡୁ ହବ ଗୋଟିଏ ବି ହବ। ହେଲା, ସେ କହିଲେ ଯେ ବିଜୁ ଛାତ୍ର ଜନତା ଦଳ ସମର୍ଥିତ
ସମର୍ଥିତ ପ୍ରାର୍ଥୀ।
ତନ୍ମୟୀ ହୋତାଙ୍କର ବର୍ତ୍ତମାନ ସିଚୁଏସନ କଣ ଆଉ ତାଙ୍କୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀ ବୋଲି ଘୋଷଣା କରାଯାଇଥିଲା କି ପଚାରନ୍ତୁ।
ଭାଇ, କିନ୍ତୁ ଏବେ କଥା କହୁଛି ମୁଁ, ସୁଶ୍ରୀ ଅଙ୍କିତା ସିଏ ଅଛି ବିଜୁ ଛାତ୍ର ଜନତା ଦଳର ସେକ୍ରେଟାରୀ। ସେଇଟାକୁ ତ ଦିଦି ଆଉ ମନା କରିପାରିବେନି, ସେ ଏବେ ଅଛି। ଆଉ ସେ
ସେମ୍ ଜିନିଷ ସଙ୍ଗୀତା, ସେମ୍ ଜିନିଷ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବି ଘଟୁଛି। ଲଲାଟ, ଆ ଉପରେ କ'ଣ କହିବେ? ସେମ୍ ଜିନିଷ ଆପଣ ଗତ ବର୍ଷ ଦେଖନ୍ତୁ, ଏ ବର୍ଷ ବି ଦେଖନ୍ତୁ। ଗତ ବର୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବମିଂ ହେଇଥିଲା, ଛାତ୍ର ବିଶୃଙ୍ଖଳା ହେଇଥିଲା। ଗୋଟେ ଛାତ୍ର ନେତାକୁ କିଛି ଦିନ ତଳେ ପୋଲିସ ଗିରଫ କରିଥିଲେ। ବିଜୁ ଛାତ୍ର ଜନତାର ଜଣେ ଛାତ୍ର ନେତାକୁ ପୋଲିସ ଗିରଫ କରିଥିଲେ ବିଭିନ୍ନ ଅଭିଯୋଗ ନେଇକି। ଏସବୁ ଘଟଣା ଆସିଲା ପରେ ଜଣେ ଅଭିଭାବକ, ଆପଣଙ୍କ ଘରେ ବି ଯେଉଁ ବାପା ମା ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି, ସେମାନଙ୍କ ମନରେ କ'ଣ ସୂଚନା ଆସୁଥିବ?
ବିଜୁ ଜନତା ଦଳକୁ ମୁଁ କେବେ ହେଲେ ନିନ୍ଦନ କରୁନି। ଦଳକୁ ନିନ୍ଦନ କରିବା ବି ମୋ ପାଇଁ ସେତିକି ସମର୍ଥନ ଦରକାର ନାହିଁ, କାରଣ ଦଳ ହେଉଛି ସ୍ୱଚ୍ଛ। କିନ୍ତୁ ଦଳ ଯେଉଁମାନଙ୍କୁ ଲିଡରସିପ୍ ଦଉଛନ୍ତି, ଦାୟିତ୍ୱ ଦଉଛନ୍ତି, ସେମାନେ କେତେ ସ୍ୱଚ୍ଛ ସେଇଟା ତମେ ଆପଣମାନେ ବିଗତ ବର୍ଷ ଜାଣିପାରୁଥିବ। କାରଣ ଦଳ ଯେତେବେଳେ ଗୋଟେ ଭଲ ମାନେ ସ୍ୱଚ୍ଛ ଲିଡରସିପ୍ ବାଛିକି ଦିଅନ୍ତି, ଯେତେବେଳେ ବାଛନ୍ତି, ସେତେବେଳେ ଦଳ କ୍ୟାଣ୍ଡିଡେଟ୍ ଯେତେବେଳେ ଜିତିଯାଏ, ସେ ଜିତି ସାରିଲା ପରେ ଦଳ ପରିବର୍ତ୍ତନ ହୁଏ। ଆଜି ବିଜେଡିରୁ କାଲି କଂଗ୍ରେସ, କାଲି କଂଗ୍ରେସ ବିଜେଡି। ମାନେ ଜାଣିଥିବ ସେ କୋଉ ଆକାରରେ ସ୍ୱଚ୍ଛ ଭାବରେ। ଆପଣ ଜାଣିଥିବେ ବିଗତ ବର୍ଷରେ ଆମର ଯୋଉ ରମ୍ୟରଞ୍ଜନ ବେହେରା ହେଇଥିଲେ, ରେଭେନ୍ସାର ପ୍ରେସିଡେଣ୍ଟ ହେଇଥିଲେ, ସିଏ ବି ବିଜେଡିର ଅଫିସିଆଲ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଥିଲେ। ସବୁଆଡ଼େ ନ୍ୟୁଜ୍ ହାଇଲାଇଟିଂ ହେଇଥିଲା ଯେ ଦଳ ପ୍ରାର୍ଥୀ ବିଜେଡିର ରମ୍ୟରଞ୍ଜନ ବେହେରା। କିଛି ଦିନ ପରେ ଯେତେବେଳେ ଜିତି ସାରିଲା ପରେ ତାଙ୍କ ପାଖରେ ଯୋଉ ଅର୍ଥ ବଳ, ବାହୁବଳ, କ୍ଷମତା ବଳ ଯୋଉ ୟୁଜ୍ କରାଗଲା, ସେ ୟୁଜ୍ ପରେ ସିଏ ଦଳ ପରିବର୍ତ୍ତନ କଲେ, କଂଗ୍ରେସ ପଳେଇଲେ।
କରି କଂଗ୍ରେସ ପଳେଇଲେ। ପୁଣି ବିଜେଡି ପଳେଇଲେ।
ଯଦି ଏଇଭଳି ଯଦି ତାଙ୍କ ଦଳ ଯଦି ସ୍ୱଚ୍ଛ, ତାହେଲେ ଦଳ ଯଦି ମାନେ ସ୍ୱଚ୍ଛ ଆକାରରେ ଯଦି ଚାଲିଛି, ତାହେଲେ ଦଳ କାହିଁ ପରିବର୍ତ୍ତନ ହଉଛି?
ସେ ଦଳ ପାଇଁ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦଉଛି କଣ ପାଇଁ?
ଭାଇ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଦିଦି ଯୋଉ କହିଲେ କି ମିଡିଆର ୟା ଦେହରେ ହାତ ଅଛି, ମୁଁ ନାଁ ନେବାକୁ ଚାହୁଁନି, ଚ୍ୟାନେଲର ବି ନାଁ ନେବାକୁ ଚାହୁଁନି। ଜଣେ ଭାଇ ଅଛନ୍ତି ଯିଏକି ଇଲେକ୍ସନ ଟାଇମରେ ମାସେ ଆଗରୁ କଲେଜ ଆମ ୟୁନିଭର୍ସିଟି ଆଗରେ ଡେରା ଜମେଇ ବସନ୍ତି।
ମୁଁ ମିଡିଆର ହାତ ଥିବା କଥା କହିଲିନି। ମୁଁ କହିବା କଥା ଯେ ସେମାନେ କୁହନ୍ତି ଆମର କିଛି ଭଲ କ୍ଲିପ୍ସ ଦରକାର, କ୍ଲିପ୍ସ ଦରକାର ହେଲା ପିଲାମାନେ ରାଜରାସ୍ତାକୁ ଓହ୍ଲେଇ ଆସନ୍ତି।
ମାନେ ଆପଣ କହିବା କଥା ରାଜରାସ୍ତାକୁ ଆସିଲେ ଆମେ ସବୁ ଯାଇ ପହଞ୍ଚିବୁ, ଆମକୁ ଦରକାର ନ୍ୟୁଜ୍ ଦରକାର, ଇଏ ଦରକାର।
ନା, ପିଲାମାନେ ବି ଚାହାନ୍ତି ଯେ ଆମେ ମିଡିଆରେ ଆସିବୁ ଆଉ ଆମକୁ ମାନେ ଯୋଉଟା କି ଆମେ କଲେଜ ଭିତରେ ରହିକି ଯଦି ଆମେ ଷ୍ଟ୍ରାଇକ୍ କରୁଛୁ କି ବନ୍ଦ ବାନ୍ଦ କରୁଛୁ, ସେଇଟା କେହି ଜାଣିପାରିବେନି। ଆମକୁ ଏଇଟା ଗୋଟେ ଭଲ ପ୍ରୟାସ ହେଲା, ପିଲାମାନଙ୍କର ବୁଦ୍ଧି ଅନୁସାରେ ମୁଁ କହୁଛି ଯେ ଏମିତି କଲେ ଆମେ ଜଲ୍ଦି ଆମକୁ ମିଡିଆ ଦେଖିଦେବେ, ଲୋକ ଦେଖିଦେବେ, ଯାହାଦ୍ୱାରା କି
ଆମେ ପପୁଲାର ନେତା ହେଇଯିବୁ।
ପପୁଲାର ନେତା ହେଇଯିବୁ।
ନେତା ହେଇଯିବୁ।
ମାନେ ଯୋଉ କୁହନ୍ତି ନା ୱିଦା, ମାନେ ଆମକୁ ବହୁତ ସହଜରେ ଆମକୁ ଛିଡି ଚଢିବାଟା ବହୁତ ସହଜ ହବ ଆଉ ମିଡିଆ
ଏହାକୁ କେତେ ଦୂର ଗ୍ରହଣୀୟ?
ଆଉ ଆପଣ ଦେଖିବେ ବହୁତ ସମୟରେ ବି ମୁଁ କହୁଛି, ମୁଁ ଗୋଟେ ଛୋଟ ଉଦାହରଣ ଦଉଛି। ଏଇ ବର୍ଷ ବି କମଳା ନେହେରୁ କଲେଜରେ ତାଙ୍କ ପିଲାମାନେ ଯାଇକି ରାଜରାସ୍ତା ବନ୍ଦ କରିସାରିଲେଣି। ଫେରେ କଲେଜ ପାଖରେ ରାଜରାସ୍ତା ନୁହେଁ, ସେମାନେ ଯାଇକି ରାଜମହଲ ପାଖରେ ବୋଧେ ଷ୍ଟ୍ରାଇକ୍ କରିବାକୁ ବସି ପହଞ୍ଚିଗଲେଣି। କିନ୍ତୁ ସେଠି ପ୍ରିନ୍ସିପାଲ କହୁଛନ୍ତି ମୁଁ ଜାଣିନି କଣ ହେଇଛି। ସେଥିପାଇଁ ନା ମାନେ କଲେଜର ପିଲା କିନ୍ତୁ ଯାଇକି ସେଠି ପହଞ୍ଚିଗଲେଣି ଯେ ରାଜରାସ୍ତା ବନ୍ଦ କରିବା ପାଇଁ।
ବନ୍ଦ କରିବା ପାଇଁ।
ପ୍ରିନ୍ସିପାଲ କହୁଛନ୍ତି କଣ ପାଇଁ, ତାପରେ ସେ ମାନେ କଲେଜ କର୍ତ୍ତୃପକ୍ଷ ବି କିଛି ମାତ୍ରାରେ ଦାୟୀ ଏସବୁ ପାଇଁ।
ଏସବୁ ପାଇଁ ଗୋଟେ ମୁଁ ସଙ୍ଗୀତା, ଗୋଟେ ଛାତ୍ର ନେତାର ଉତ୍ତରଦାୟିତ୍ୱ କ'ଣ ହେବା ଦରକାର?
ଉତ୍ତରଦାୟିତ୍ୱ
ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, 5 ତାରିଖରେ ଆପଣ ନିର୍ବାଚନ ଅଛି, ଗୋଟେ ଦାୟିତ୍ୱ ଯିଏ ବି କ୍ୟାଣ୍ଡିଡେଟ୍ ଗୋଟେ ହେଇଛି ତାର ଉତ୍ତରଦାୟିତ୍ୱ କ'ଣ ରହିବା ଦରକାର?
କଲେଜରେ ଡିସିପ୍ଲିନ ମେଣ୍ଟେନ୍ କରି ରଖିବ ଆଉ କୌଣସି ଅସାମାଜିକ ଲୋକଙ୍କୁ କଲେଜ ଭିତରେ ପୁରେଇ ଦବନି। ଆଉ
କେମିତି ଆପଣ ପୁରେଇ ଦେବେନି? ଆପଣ କେମିତି ଜାଣିବେ ଜଣେ ଅସାମାଜିକ ଲୋକ ବୋଲି?
ଯୋଉମାନେ କଲେଜର ଷ୍ଟୁଡେଣ୍ଟ ନୁହନ୍ତି, ଗୋଟେ ଗୋଟେ ଷ୍ଟୁଡେଣ୍ଟ ସେ ନିହାତି ଡିସିପ୍ଲିନ ହେଇଥିବ, ସେ କେବେ ଗୋଟେ ଆଣ୍ଟି ସୋସିଆଲ ହେଇନଥିବ, କାରଣ ସେ ପାଠ ପଢୁଛି, ଶିକ୍ଷିତ ମଣିଷଟେ।
ଅଣଛାତ୍ର।
ତେଣୁ ଏମିତି ଲୋକ ଯୋଉମାନେ ଆଜିକା ଡେଟ୍ରେ ବି ଛାତ୍ର ନେତା ଅଛନ୍ତି, ଯୋଉମାନେ କି ମ୍ୟାଟ୍ରିକ ବି ପାସ୍ କରୁନଥିବେ, ଏଇଟା ଅଛନ୍ତି, ଆପଣମାନେ ବି ଜାଣିଥିବେ ସେମିତି ନେତା, ଛାତ୍ର ନେତା ଅଛନ୍ତି।
ଲଲାଟ, ଯେହେତୁ ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର, ବର୍ତ୍ତମାନ ଆପଣ କ୍ୟାମ୍ପେନ୍ କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ବିଭିନ୍ନ ଘରକୁ ଯାଉଛନ୍ତି କ୍ୟାମ୍ପେନିଂ କରିବା ପାଇଁ, ଗୋଟେ ଛାତ୍ର ନେତା ହିସାବରେ ଆପଣଙ୍କର ବର୍ତ୍ତମାନ ଉତ୍ତରଦାୟିତ୍ୱ କ'ଣ ଅଛି? ନିର୍ବାଚନକୁ କେମିତି ଫେସ୍ କରିବାର ଅଛି?
ମାନେ ନିର୍ବାଚନ ଯେତେବେଳେ ମୁଁ କ୍ୟାମ୍ପେନିଂ କରିବାକୁ ଯାଉଛି, ପିଲାମାନେ ଖାଲି କହୁଛନ୍ତି, ଭାଇ ଆପଣ କୋଉ ଦଳ? ମୁଁ କହିଲି ମୋର ତ କୌଣସି ଦଳ ନାହିଁ।
ମାନେ ପିଲାଙ୍କ ମନ ଭିତରେ ବି ଦଳ ପଶି
ଦଳ ପଶିଗଲାଣି, କାରଣ ଦଳ ଏତେ ମାନେ ଫୋର୍ସ କରୁଛି ଯେ ପିଲାମାନଙ୍କ ଭିତରେ ଭୟ କରୁଛି। ଯଦି ଗୋଟେ ପିଲା ଯଦି ସ୍ୱାଧୀନ ଭାବରେ ଆଗେଇ ଆସିଛି, ମୋ ମାନେ ଭାଇଟା ଠିଆ ହେଇଛି, ମୁଁ ତାକୁ ସପୋର୍ଟ କରିବି, ମାନେ ଦଳ ତାକୁ ଏତେ ଫୋର୍ସ କରୁଛି ଯେ ତୋ ଘର କୋଉଠି, ତୋ ଇଏ କ'ଣ, ମୁଁ ଏଇଆ କହୁଛି, ମୁଁ ଶୋଭିତ ବିଶ୍ୱାଳ କହୁଛି, ମୁଁ ପ୍ରଭାତ ବିଶ୍ୱାଳଙ୍କର ପୁଅ କହୁଛି। ତେଣୁ ଏମଏଲଏଙ୍କ ପୁଅ ମାନଙ୍କୁ କହି ନା କହିକି ମାନେ ରେଭେନ୍ସା ରାଜନୀତିରେ ଏଠି ଷ୍ଟୁଡେଣ୍ଟ ଇଲେକ୍ସନ ଚାଲିଛି, ଏଠି କୌଣସି ପଲିଟିକ୍ସ ପାର୍ଟି ଇଲେକ୍ସନ ଚାଲିନି। ଏଠି ଶୋଭିତ ବିଶ୍ୱାଳର ଭୂମିକା କ'ଣ ରହିବ ନା ଏଠି ପ୍ରଭାତ ବିଶ୍ୱାଳ ଭୂମିକା କ'ଣ ରହିବା ନା ଏଠି ବ୍ୟୋମକେଶ ରାୟଙ୍କର ଯୋଉ ଭୂମିକା ଏଠି ରହିବା କ'ଣ ଆବଶ୍ୟକ? ଏଇଟା ହଉଛି ଷ୍ଟୁଡେଣ୍ଟ ଇଲେକ୍ସନ, ଷ୍ଟୁଡେଣ୍ଟ ମାନଙ୍କର ଏଠି ପାୱାର ରହିବା ଦରକାର। ଏଠି ପାର୍ଟି ପାୱାର ଯୋଉ ଏମଏଲଏ ମାନଙ୍କର ଭୂମିକା ରହିବା ଦରକାର କ'ଣ? ଏଠି ଭଉଣୀମାନଙ୍କୁ ଯୋଉ ଦିଆହଉଛି, ଫୋର୍ସ କରାଯାଉଛି ଯେ ତମମାନେ ଯାଅନି, ଭୋଟ ଦେବାକୁ ଯାଅନି, ତମେ ଯଦି ଭୋଟ ଦବ ତାହେଲେ ଏଇ ଦଳକୁ, ଏଇ ପିଲାକୁ ସପୋର୍ଟ କର, ତାର ଫୋର୍ସ କରିବା କ'ଣ ଆବଶ୍ୟକ? ଯଦି ଦଳ ଯଦି ସ୍ୱଚ୍ଛ ରହୁଛି, ତା ଦଳ ଯଦି ସବୁ କିଛି ମାନେ କରୁଛି ଯେ ଆମେ ଦଳର ସ୍ୱଚ୍ଛ ଦଳ, ଆମେ 16 ବର୍ଷ ହେଲାଣି ଆମେ ଇଏ କରିଯାଇଛୁ, ସିଏ କରିଯାଇଛୁ, ଯଦି ଦଳ ଯଦି ସ୍ୱଚ୍ଛ ରହିଲା ତାହେଲେ ଏମିତି କହିବାର ଉଦ୍ଦେଶ୍ୟ କ'ଣ? ଫୋର୍ସ କରିବା କ'ଣ ଆବଶ୍ୟକ ଅଛି?
ଆବଶ୍ୟକ କ'ଣ ଅଛି? ଆପଣ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ନିଶ୍ଚିତ, ମାନେ ଆସନ୍ତା କାଲି ମୁଁ ଗୋଟେ ଭାଇ ପାଖକୁ ଯାଇଥିଲି ଯେ ମାନେ ଭୋଟ ଭିକ୍ଷା ମାଗିବାକୁ ଯେ ଦେଖ ରେଭେନ୍ସାରେ ବିଗତ 2 ବର୍ଷ ହେଲାଣି ଆମେ ରାଜନୀତି, ତମେ ମାନେ ଦେଖୁଥିବ ରାଜନୀତିକୁ ଆକାରରେ ଚାଲିଛି ନା ଭାଇ, ମୁଁ ତମମାନଙ୍କୁ ତମ ପ୍ରତି ବହୁତ ସମର୍ଥନ ରହିଛି, କିନ୍ତୁ ମାନେ କି ମତେ ଗୋଟେ ଫୋନ କଲ୍ ଆସିଥିଲା ଆଉ ଫୋନ କଲରେ ମତେ ଫୋର୍ସ କରାଯାଉଛି ଯେ ତମେ ଏଇ ପିଲାଟାକୁ ସପୋର୍ଟ କର। ମୁଁ କ'ଣ କରିବି ଭାଇ, ମୋତେ ମନ ଭିତରେ ଭୟ ଲାଗୁଛି, ମୁଁ କ'ଣ କରିବି? ମୁଁ କହିଲି କିଛି ନାହିଁ, ତମେ ନିଜେ ପଚାରିବ ଯେ ଇଲେକ୍ସନ ପୂର୍ବରୁ ସେ ଭାଇ ତମକୁ ଫୋନ କରୁଥିଲେ କି, ଇଲେକ୍ସନ ପରେ ସେ ଭାଇ ତମକୁ ଫୋନ କରିବେ କି?
କରିବେ କି? ନିଶ୍ଚିତ ରୂପରେ। ଲଲାଟ, ମୁଁ ତମର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ମାଧ୍ୟମରେ ଆପଣ ଆପଣଙ୍କର ଯେଉଁ ସହପାଠୀମାନେ ଅଛନ୍ତି ବା ଛାତ୍ରଛାତ୍ରୀମାନେ ଅଛନ୍ତି କି ଅଭିଭାବକମାନେ ଅଛନ୍ତି, ତାକୁ କ'ଣ କହିବାକୁ ଚାହାନ୍ତି?
ମୁଁ ତାଙ୍କୁ ଏତିକି କଥା କହିବା ପାଇଁ ଚାହେଁ ଯେ ଗୋଟେ ଇଲେକ୍ସନ ହେଉଛି, ଯଦି ଷ୍ଟୁଡେଣ୍ଟ ଇଲେକ୍ସନ ହେଉଛି, ରେଭେନ୍ସାର ଯେହେତୁ ମୁଁ ଗୋଟେ ରେଭେନ୍ସା ଷ୍ଟୁଡେଣ୍ଟ ଗୋଟେ ସଭାପତି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରୁଛି, ତ ମୋର ଏତିକି କହିବା ଅଛି ଯେ ପିଲାମାନଙ୍କ ଭିତରେ ଭୟ ନ ଆସିବା ଦରକାର ଏବଂ ଏମିତି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବାଛ ଯିଏ ରେଭେନ୍ସାର କିଛି ଡେଭଲପମେଣ୍ଟ କରିପାରୁଥିବ, ଆଉ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିପାରୁଥିବ। ତେଣୁ କୌଣସି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବା କୌଣସି ମୋଟିଭେଟ୍ ହେଇକି କିଏ କିଏ ପିଜା ପେଟିସ୍ କି ପଇସା ଟଙ୍କା ଦେଇକି ଭୋଟ ନେଇଯାଇକି କିଛି ଆମ ଡେଭଲପମେଣ୍ଟ କରିପାରିବନି। ତେଣୁ ନିଜର ଡେଭଲପମେଣ୍ଟ ପାଇଁ ନିଜର ମାନେ ଯେଉଁ ଆପଣ ଆଇଛନ୍ତି ରେଭେନ୍ସାକୁ ପାଠ ପଢ଼ିବା ପାଇଁ, ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ, ଯଦି ଉଜ୍ଜଳ ଭବିଷ୍ୟତ ବଦଳରେ ଆପଣମାନେ ମୋଟିଭେଟ୍ ରହି ରାଜନୀତି ଇଏରେ ଯାଇ ଯଦି ସମସ୍ୟା ଦେଖାଦେବ, ତାହେଲେ ରେଭେନ୍ସା ଡେଭଲପମେଣ୍ଟ ହେବ କେମିତି? ରେଭେନ୍ସା ଗୋଟେ ଐତିହ୍ୟ ରହିଛି, ଯେଉଁ ଐତିହ୍ୟକୁ ଆମେ ସେ ଐତିହ୍ୟକୁ ବଜାୟ ରଖିବା ପାଇଁ ରେଭେନ୍ସାରୁ ମୋର ସାନ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ମାନେ ଆଗେଇ ଆସ। ଏଇ ପରିବର୍ତ୍ତନ ଆହ୍ୱାନ ଦେଇଛି, କାରଣ 150 ବର୍ଷ ଯେହେତୁ ହେଇଯାଉଛି, ରେଭେନ୍ସା ପରିବର୍ତ୍ତନ ହେବ। ତେଣୁ ପରିବର୍ତ୍ତନ ଆହ୍ୱାନ ଦେଇ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଗୋଟେ ଭଲ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛି ଯିଏ ରେଭେନ୍ସା ପାଇଁ କିଛି କରିପାରିବ ଏବଂ ତମ ମାନେ ରେଭେନ୍ସାର ଯୋଉ ଆମର ଯୋଉ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ କରିପାରିବ।
ଲଲାଟ, ତମେ କ'ଣ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହଁ କି?
ନିଶ୍ଚିତ। ମୁଁ ନିଜେ କହିବିନି ଯେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମୁଁ ବୋଲି। ମୁଁ ନିଜକୁ ଚାହେଁନି କି ମୁଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କ ଭିତରେ ଆସିବା ଦରକାର ଯେ ସେ ରେଭେନ୍ସା ପାଇଁ କିଛି କରିପାରିବେ। ସିଏ ହେଉଛନ୍ତି ଡିଜର୍ଭିଂ କ୍ୟାଣ୍ଡିଡେଟ୍। ମୁଁ ବି ନିଜେ କହୁନି ଡିଜର୍ଭିଂ କ୍ୟାଣ୍ଡିଡେଟ୍। ଅନେକ ପ୍ରାର୍ଥୀ ବି ଅଛନ୍ତି, ସେମାନେ ବି ସମସ୍ତେ କହିବେ ଯେ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମୁଁ ନୁହେଁ, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପିଲାମାନେ ବାଛିବେ। ଯେଉଁମାନେ ସମର୍ଥନ ଦଉଛନ୍ତି, ଯେଉଁ ଛାତ୍ର ନେତାମାନେ ସମର୍ଥନ ଦଉଛନ୍ତି, ସେମାନେ ବାଛିବା ଦରକାର ଯେ ମୁଦ୍ଦା ରହୁଛି ଯୋଉ ଯୋଉ ସମସ୍ୟା ରହିଛି, ଯେମିତିକି ଆମର ଏଇ ଯେ ୱାଇଫାଇ ସମସ୍ୟା ହଉ କି ହଷ୍ଟେଲର ମେସ୍ ସମସ୍ୟା ହଉ, ଆମର ଲାଇବ୍ରେରୀ ସମସ୍ୟା ହଉ, ଯୋଉ ରେଭେନ୍ସା ଲନ୍ ଯୋଉ ରୋଡରେ ଯୋଉ ଆମର ପାଣି ଜମୁଛି ତାର ସମସ୍ୟା ହଉ, ଅନେକ ସମସ୍ୟା, ଯୋଉ ସ୍ମାର୍ଟ କ୍ଲାସ ପାଇଁ ଯୋଉ ସମସ୍ୟା ରହିଛି ସେ ସମସ୍ୟା ହଉ, ଯୋଉ ସାନିଟେସନ ସମସ୍ୟା ହଉ, ଯୋଉ ସବୁ ସମସ୍ୟା ରହିଛି ସେ ସମସ୍ୟାକୁ ଧୀରେ ଧୀରେ ସମାଧାନ କରିବା ପାଇଁ ମୁଁ ଆଗେଇ ଆସିଛି।
ଆପଣଙ୍କ ମୁଦ୍ଦା କ'ଣ ବର୍ତ୍ତମାନ ଅଛି? ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଲଲାଟ। ବର୍ତ୍ତମାନ ସଙ୍ଗୀତା, ବର୍ତ୍ତମାନ ଆପଣ କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କ କ'ଣ ମୁଦ୍ଦା ନେଇ ଯାଉଛନ୍ତି ପିଲାମାନଙ୍କ ପାଖକୁ?
ଭାଇ, ଆମେ ଆଗରୁ କହିଛୁ କି ଆମେ ଷ୍ଟୁଡେଣ୍ଟ ମାନଙ୍କ ପ୍ରୋବ୍ଲେମ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢୁଥିବା +2, +3 ଏବଂ ପିଜି ଛାତ୍ରୀ ଯେଉଁମାନେ ବି ଅଛନ୍ତି, ତାଙ୍କ ପ୍ରୋବ୍ଲେମ ମୁଁ ଆରମ୍ଭରୁ କହିଛି କି ଆମର ଗୋଟେ ଟୁ ଷ୍ଟୋରେଡ ବିଲ୍ଡିଂ କ୍ୟାଣ୍ଟିନରେ ଅଛି।
ଯୋଉଟା ଥିଲା, ଯୋଉଟା ଆପଣ ଆବଶ୍ୟକତା କହିଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ପ୍ରକୃତ ମୁଦ୍ଦାଟା କ'ଣ? ଯୋଉ ଗୋଟିଏ ଟ୍ୟାଗ୍ ଲାଇନ୍ ଆପଣଙ୍କର କ'ଣ ଅଛି? ଆପଣ କ'ଣ ଚାହୁଁଛନ୍ତି? କ'ଣ କଲେ ଆପଣ ଆପଣଙ୍କ ବିଶ୍ୱବିଦ୍ୟାଳୟକୁ ପରିବର୍ତ୍ତନ କରିପାରିବେ?
ଆମ ଟ୍ୟାଗ୍ ଲାଇନ୍, ଯୋଉଟାକି ଆମେ ସବୁଠି ପ୍ରଚାର କରୁଛୁ, "No party and no politics inside the campus. We want a free, fair election, democracy inside the campus."
କିଭଳି କ୍ୟାମ୍ପେନ୍ କରୁଛନ୍ତି ଆକୁ ନେଇକି?
କ୍ୟାମ୍ପେନ୍ ଆମେ ଯେତେବେଳେ ଆମେ ଏଇ କାମ ଟିକେ ଷ୍ଟାର୍ଟ କରିଥିଲୁ, ଯେତେବେଳେ ରମାଦେବୀ ଓମେନ୍ସ ୟୁନିଭର୍ସିଟି
ଯୋଉ ବର୍ତ୍ତମାନ ଆପଣ ଯୋଉ ସ୍ଲୋଗାନ, ଯୋଉ ଟ୍ୟାଗ୍ ଲାଇନ୍ ନେଇକି ବର୍ତ୍ତମାନ ଆପଣ ଯାଉଛନ୍ତି, ଆକୁ କିଭଳି ଭାବରେ କ୍ୟାମ୍ପେନ୍ କରୁଛନ୍ତି? କିଭଳି ଭାବରେ ବାର୍ତ୍ତାଟା ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି?
ରମାଦେବୀ, ଆମେ ଯେତେବେଳେ RDWU students voice ଟିମ୍ଟା ଗଢ଼ିଥିଲୁ, ସେତେବେଳେ ଆମର ମେନ୍ ମୋଟିଭ ଥିଲା, ଯୋଉଟାକି ଏବେ ବି ଅଛି, କି ଆମ ପିଲା କୌଣସି ପାର୍ଟିର କୌଣସି କାର୍ଯ୍ୟକ୍ରମରେ ବୁହା ହେଇକି ଯିବେନି।
ବୁହା ହେଇକି।
ଆମ ପିଲାମାନେ କଲେଜକୁ ପାଠ ପଢ଼ିବାକୁ ଆସିଛନ୍ତି। ପିଲାମାନେ, ଆମ ଯୋଉ ଷ୍ଟାଫ୍ ବି ଅଛନ୍ତି, ଦୋ ସର୍ଟେଜ ଅଛି ଷ୍ଟାଫଙ୍କର, କିନ୍ତୁ ଯୋଉମାନେ ବି ଅଛନ୍ତି ସେମାନେ ବହୁତ ଏଫିସିଏଣ୍ଟ। ଗୋଟେ ଗୋଟେ କ୍ଲାସ୍ ଆମ ପାଇଁ, ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଦେଖୁ କି ପିଲାମାନେ ବୁହା ହେଇକି ଯାଉଛନ୍ତି ବସ୍ରେ, କାରରେ, ହଁ, ଯେତେବେଳେ ଆପଣ ଯେକୌଣସି ଦଳୀୟ କାର୍ଯ୍ୟକ୍ରମରେ, ମୁଁ ମୁଁ କୌଣସି ଦଳରେ କେବେ ବି ନଥିଲି।
ମାନେ କୁଆଡ଼େ ବୁହା ଆପଣ କୌଣସି ଦଳରେ ନାହାନ୍ତି? ଆପଣଙ୍କ ଆଦର୍ଶ ନେତା କିଏ?
ଆଦର୍ଶ ନେତା ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ। ଆପଣ ଜିତିଲା ପରେ କ'ଣ ଆଶା ରଖିଛନ୍ତି? କ'ଣ ଆଣିପାରିବେ ପରିବର୍ତ୍ତନ?
ମୁଁ ଯାହା ଯାହା କହିଛି ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଆଜ୍ଞା।
ମନ୍ଦାକିନୀ, ଆପଣ ଶୁଣିଲେ ଦୁଇ ଜଣ ଯୁବ ପ୍ରତିଭା, ଯେଉଁମାନେ ବର୍ତ୍ତମାନ ଛାତ୍ର ନିର୍ବାଚନକୁ ଉତରିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଲଲାଟ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ସଙ୍ଗୀତା ପଣ୍ଡା। ଆପଣ କ'ଣ ଆଶା ରଖୁଛନ୍ତି ଯେ ବର୍ତ୍ତମାନ ଯେ ଛାତ୍ର ରାଜନୀତିରେ ଯେଉଁଭଳି ଭାବରେ ମାନସିକତା ନେଇକି ଏମାନେ ରାଜନୀତିକୁ ଆସିଛନ୍ତି, ଓଡ଼ିଶାର ହଉ କି ସମଗ୍ର ଭାରତବର୍ଷର କିଛି ଏଇ ଯେଉଁ ଛାତ୍ର ଆଗାମୀ ପିଢ଼ି ରାଜନୀତିରେ କିଛି ପରିବର୍ତ୍ତନର ଆଶା ଆକାଂକ୍ଷା ଅଛି କି?
ସବୁଠାରୁ ଆମ ଘର ତୋଳିବାରେ ସବୁଠାରୁ ମୁଖ୍ୟ ଭୂମିକା ଥାଏ ଛାତ୍ରଙ୍କର।
ନିଶ୍ଚିତ ରୂପେ।
ଆମ ଦେଶ ଗଢ଼ିବାରେ ସବୁଠାରୁ ବଡ଼ ଭୂମିକା ଥାଏ ଛାତ୍ରଙ୍କର। ଛାତ୍ର ଶକ୍ତି ଏମିତି ହେଉଛି ଗୋଟେ ରାଷ୍ଟ୍ରର ଶକ୍ତି। ଛାତ୍ର ଶକ୍ତି ଯାହା ଚାହିଁବ ସେ ପରିବର୍ତ୍ତନ କରିପାରିବ। ତାଙ୍କ ପାଖରେ ସେ ପାୱାର ଅଛି। କିନ୍ତୁ ସେଇ ପାୱାରଟାକୁ ସେମାନେ ଭଲ ଭାବରେ ଭଲ ଜାଗାରେ ବ୍ୟବହାର କରୁଛନ୍ତି କି ତାକୁ ଅଲଗା ବାଟରେ ବ୍ୟବହାର କରୁଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭରଶୀଳ।
ନିର୍ଭରଶୀଳ।
କାରଣ ଗୋଟେ ପିଲାକୁ 18 ବର୍ଷ ବୟସ ହେଇଗଲା ପରେ ତାକୁ ଆମେ ଭୋଟ ଦେବାର ତାର ଅଧିକାର ପଳେଇ ଆସୁଛି। ସିଏ ନିଜେ ଚିନ୍ତା କରିକି ଦେଇପାରିବ ଯେ ମୋର ନେତା କିଏ ହବ, ସେ ଏମଏଲଏ ହଉ କି ଏମପି ହଉ କି ଆମର କର୍ପୋରେଟର ହଉ କିମ୍ବା ସରପଞ୍ଚ ହଉ, ଯଦି ଗୋଟେ ପିଲାର ମ୍ୟାଚୁଅର ମାଇଣ୍ଡ ପଳେଇ ଆସୁଛି, ଆମ ଟିନ୍ ଏଜ୍ ହେଇଗଲେ, ତାହେଲେ ଆମେ ସେଠି ଗୋଟେ ପିଲାକୁ ଫୋର୍ସ କେବେ ବି କରିପାରିବାନି ଯେ ତୁ ଆକୁ ଭୋଟ ଦେ, ତାକୁ ଭୋଟ ଦେ, ଆକୁ ସପୋର୍ଟ କର, ତାକୁ ସପୋର୍ଟ କର ନା। ଆଉ ଦେଶ ଗଢ଼ିବାରେ ଯୋଉଠି ଗୋଟେ ଛାତ୍ରର ଭୂମିକା ରହୁଛି, ସେଠି ଆମେ ଗୋଟେ କହିପାରିବା ଯେ ନାଇଁ, ଏଇସବୁ ଜିନିଷ ଗ୍ରହଣୀୟ ନୁହେଁ କି
ଗ୍ରହଣୀୟ ନୁହେଁ ଯେଉଁଟା ଆପଣ କହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ୟ ବର୍ତ୍ତମାନ ଯେଉଁଭଳି ରାଜନୀତିରେ ଯେଉଁଭଳି ଭାବରେ ଆ ଭିତରକୁ ପ୍ରବେଶ କରାଯାଉଛି ଛାତ୍ର ନିର୍ବାଚନକୁ, ୟାକୁ ତ କେହି ଅଟକେଇ ପାରିବେ ନାହିଁ।
ନାଇଁ, ନିଶ୍ଚିନ୍ତ। ଆପଣ ଭାବନ୍ତୁ, ଗୋଟେ ପିଲା ଯେତେବେଳେ ଜିତିକି ଆସିବ, ସେ ଯେକୌଣସି ଦଳକୁ ହେଲେ ସେ ଯିବ। ସିଏ ଗୋଟେ କାହାର ଆଦର୍ଶରେ ଅନୁପ୍ରାଣିତ ହବ। ସେ ଯେମିତି କହିଲେ ମୁଁ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ କି ମୋର ନେତା ହଉଛନ୍ତି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ।
ଆଙ୍କ ନେତା ହେଉଛନ୍ତି ନବୀନ ବାବୁ।
ସେଥିପାଇଁ ମୁଁ କହୁଛି, ସେ ଯେକୌଣସି କାହାର ନା କାହାର ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଆଜି ନେତା ଭାବରେ ଆସିକି ଛାତ୍ର ନେତା ଭାବରେ ଠିଆ ହେବାକୁ ଆଜି ହେଇଛନ୍ତି କିମ୍ବା ଆଗେଇ ଆସିଛନ୍ତି କିମ୍ବା ତାଙ୍କ କଲେଜର କୌଣସି ଡେଭଲପମେଣ୍ଟ ପାଇଁ ହଉ ଆଗେଇ ଆସିଛନ୍ତି। କିନ୍ତୁ ଆମେ ସେଟା ତାଙ୍କୁ ବିରୋଧ ବି କରିପାରିବାନି ଯେ ନାଇଁ, ତମେ ଆଙ୍କୁ ସପୋର୍ଟ କର, ତାଙ୍କୁ ସପୋର୍ଟ କର ନା। କିନ୍ତୁ ହଁ, ଆପଣ ଯୋଉ କହିଲେ ଯେ ଏହା ମାଧ୍ୟମରେ କ୍ୟାମ୍ପସ ଭିତରକୁ ରାଜନୀତି ପଶି ଯାଉଛି, ମୁଁ ଏଥିରେ ସ୍ୱୀକାର ନୁହେଁ। କାରଣ ପିଲା ଜିତିବା ପରେ, ପିଲା ଜିତି ସାରିବା ପରେ ସେମାନେ ନିଜ, ମୁଁ କହିଲି ନା, 18 ବର୍ଷରୁ ଜଣକୁ ଯଦି ଅଧିକା ହେଇଯାଉଛି, ସେ ତାର ନିଜସ୍ୱ ଚିନ୍ତାଧାରା ଆସିଯାଉଛି।
ନିଜସ୍ୱ ଚିନ୍ତାଧାରା ଆସୁଛି।
ସେ ନିଜସ୍ୱ ଚିନ୍ତାଧାରାରେ ସେ ନିଷ୍ପତ୍ତି ନେଇକି ସେ ଗୋଟେ ଦଳକୁ ଚୟନ କରୁଛି। ସେଥିରେ ଆମେ କେମିତି କହିପାରିବା ଯେ ନାଇଁ, ସିଏ ଫୋର୍ସଫୁଲି ପଳେଇଲା କି ତାକୁ ଟାଣି ନିଆଗଲା କିମ୍ବା ତାକୁ ବାଧ୍ୟ କରାଗଲା?
ନାଇଁ, ଏଠି ସେ ପ୍ରଶ୍ନ ନୁହେଁ, ସେ ପ୍ରଶ୍ନ ନୁହେଁ ମନ୍ଦାକିନୀ। ପ୍ରଶ୍ନ ହେଉଛି ଯେ ଗୋଟେ ଛାତ୍ରକୁ ଯେଉଁଭଳି ଭାବରେ ବର୍ତ୍ତମାନ ଛାତ୍ର ରାଜନୀତି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କରାଯାଉଛି ଏବଂ ବିଶେଷ ଭାବରେ କଲେଜ ମାନଙ୍କରେ ଯେଉଁଠି ପାଠ ପଢ଼ା ଜାଗାରେ ସେଠି ହିଂସା, ବିଭିନ୍ନ ନିର୍ବାଚନୀ ହିଂସା ସବୁ ଦେଖାଯାଉଛି, ଆକୁ ପ୍ରତିରୋଧ କେମିତି କରାଯାଇପାରିବ, ସେଇଟା ହିଁ ପ୍ରଶ୍ନ।
ହଁ, ଛାତ୍ର ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ପ୍ରଶାସନ ମିଶିକି ଯଦି ମିଳିତ ଭାବରେ କିଛି ପଦକ୍ଷେପ ନେବେ, ନିଶ୍ଚିନ୍ତ ଏଇ ହିଂସାତ୍ମକ ବାଟ କମିଯାଇ ପାରିବ। ଆଉ କଲେଜର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏକ୍ସ ହୁଅନ୍ତୁ କିମ୍ବା ବର୍ତ୍ତମାନ ଷ୍ଟୁଡେଣ୍ଟ ମାନଙ୍କର ହେଉଛି ମୁଖ୍ୟ ଭୂମିକା। ସେମାନେ କଲେଜ କ୍ୟାମ୍ପସ ଭିତରେ କୌଣସି ବାହାର ପିଲାଙ୍କୁ ପ୍ରବେଶ କରାଇ ଦେବେନି, କାରଣ ସେଇଟା ସେମାନେ ଚାହିଁଲେ କରିପାରିବେ, ତାଙ୍କର କଲେଜ କର୍ତ୍ତୃପକ୍ଷଙ୍କୁ ଚାହିଁକି କହିପାରିବେ। ଆଉ ଯେଉଁମାନେ ବି ଅଣଛାତ୍ର ରହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇଡ କରିକିରି ପୋଲିସ ବି ବାନ୍ଧି ପାରିବ କିମ୍ବା ତାଙ୍କୁ କଲେଜ କର୍ତ୍ତୃପକ୍ଷ ବି ବାରଣ କରିପାରିବେ। ଏଇଟା ତ କଲେଜ
କଲେଜ କର୍ତ୍ତୃପକ୍ଷ ହାତରେ।
ହାତରେ ଅଛି। ଆଉ ତାପରେ ବି ଗଭର୍ଣ୍ଣମେଣ୍ଟ କହିସାରିଛି, ଯେକୌଣସି କଲେଜରେ ଆପଣ ଯଦି କୌଣସି ପ୍ରକାର ହିଂସାତ୍ମକ ଆଚରଣ ହେଉଛି କିମ୍ବା ତାଙ୍କ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରିବେ ଯେ ନାଇଁ, ମୁଁ ଏଇ କଲେଜରେ ମୋର ନିର୍ବାଚନ କରିବିନି, ବନ୍ଦ କରିପାରିବି। ସେଇଟା ତାଙ୍କୁ ଟୋଟାଲ ଦାୟିତ୍ୱ ଦିଆଯାଇଛି। ସେମାନେ ତାକୁ କିପରି ଭାବରେ ବ୍ୟବହାର କରୁଛନ୍ତି, ଉପରେ ନିର୍ଭର
ସେଇଟା କଲେଜ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭରଶୀଳ। ଶେଷ ପ୍ରତିକ୍ରିୟା କ'ଣ ରଖିବେ ସଙ୍ଗୀତା? ଆପଣ ଆମ ମାଧ୍ୟମରେ ଆପଣଙ୍କ ଭୋଟର ଯେଉଁ ଭାଇ ସାଙ୍ଗସାଥି ଅଛନ୍ତି, ତାଙ୍କୁ ଅନୁରୋଧ କରିପାରିବେ କି?
ମୁଁ ସମସ୍ତଙ୍କୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ ଯେଉଁମାନେ କି ଏଲିଜିବଲ୍ ଭୋଟ ଦେବା ପାଇଁ, ତାଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଚେଞ୍ଜ ଚାହୁଁଛ, please vote for us.
Vote for us ନା vote for Sangeeta?
Vote for us.
Lalat, କ'ଣ ଆପଣଙ୍କ ଶେଷ ରହିବ? ରେଭେନ୍ସାର ଯେଉଁ ଛାତ୍ରଛାତ୍ରୀମାନେ ଆମ ମାଧ୍ୟମରେ ଆପଣଙ୍କୁ ଦେଖୁଥିବେ।
ରେଭେନ୍ସା ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସମ୍ମାନ ଜଣାଇ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ରେଭେନ୍ସାର 150 ବର୍ଷ ପୂର୍ତ୍ତି ଅବସରରେ, ଯେହେତୁ ରେଭେନ୍ସାର 150 ବର୍ଷ ଆମର ମାନେ ଚେଞ୍ଜ ଆସିବା ପାଇଁ, ତେଣୁ ମୋର ଭାଇ ଭଉଣୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କୌଣସି କଥାରେ ମୋଟିଭେଟ୍ ହେବାର ଆବଶ୍ୟକ ନାହିଁ। ତମମାନଙ୍କୁ କୌଣସି ଯେଉଁମାନେ ଫୋର୍ସ କରୁଛନ୍ତି, ସେମାନଙ୍କୁ ଫୋର୍ସରୁ ବାହାରି ତମେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବାଛ, ଯିଏକି ତମମାନଙ୍କ ପାଖରେ ସବୁ ସମୟରେ ସବୁ ଟାଇମ୍ରେ ଠିଆ ହେଇପାରିବ। ଆଉ ତମମାନଙ୍କ ପାଖରେ ଯେଉଁ ଟାଇମ୍ ଯେଉଁ ଯେତେବେଳେ ତମେ ଯାହା ମାଗିବା ପାଇଁ ପ୍ରସ୍ତୁତ ଅଛ, ସେ ସବୁ ସମସ୍ୟା ସମାଧାନ କରିବା ପାଇଁ ତମମାନଙ୍କ ପାଖରେ ଠିଆ ହେଇପାରିବ। ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବ Lalat Keshari Das, vote for president.
President. ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଲଲାଟ କେଶରୀ ଦାସ ଥିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ସଭାପତି ପ୍ରାର୍ଥୀ ଥିଲେ ଏବଂ ଆମ ସହିତ ଥିଲେ ସଙ୍ଗୀତା ପଣ୍ଡା ଥିଲେ, RD women's ବିଶ୍ୱବିଦ୍ୟାଳୟର ସାଧାରଣ ସମ୍ପାଦକ ପ୍ରାର୍ଥୀ ଥିଲେ, ବିଜୁ ଛାତ୍ର ଜନତା ମହିଳା ଉପସଭାପତି ମନ୍ଦାକିନୀ କର ଥିଲେ। ଆଜିର କାର୍ଯ୍ୟକ୍ରମରେ ଛାତ୍ରମାନେ ହେଉଛନ୍ତି ଦେଶର, ରାଜ୍ୟର ଭବିଷ୍ୟତ। ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ଚାଲିଛି। ନିର୍ବାଚନକୁ ସମସ୍ତ ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ଭାଗ ନେବା ଏବଂ ଛାତ୍ର ସଂସଦ ନିର୍ବାଚନକୁ ସଫଳ କରାଇବା ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ କୌଣସି ହିଂସାତ୍ମକ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକଳାପ ନ କରିବା ଅନୁଚିତ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।